Hello friends, welcome to our channel ଟେକୋପାଲ। ତ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଏବଂ ଆଶା କରୁଛି ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଭଲସେ ଚାଲିଥିବ। ହେଲା ତ ଆମେ ଯେଉଁ ସାଇନ୍ସ ପାର୍ଟ ଦେଖୁଥିଲେ, ତାର ଆଜି ଆମେ ଫୋର୍ଥ ପାର୍ଟ ଦେଖିବା। ୟା ପୂର୍ବରୁ ମୁଁ ତିନୋଟି ସକ୍ସେସଫୁଲି ପାର୍ଟ ଅପଲୋଡ଼ କରିସାରିଛି। ପ୍ରତ୍ୟେକ ଭିଡ଼ିଓରେ ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥାଉ। ପ୍ରତ୍ୟେକରେ ଆମେ ଫିଜିକ୍ସ ପାଞ୍ଚଟି, କେମିଷ୍ଟ୍ରି ପାଞ୍ଚଟି ଏବଂ ପାଞ୍ଚଟି ଆମର ମୋଷ୍ଟ ପ୍ରବାବୁଲ୍ ବାୟୋଲୋଜି କ୍ୱେଶ୍ଚନ୍ ନେଇଥାଉ ଏବଂ ସବୁଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ହିଁ ଥାଏ। ଅଦର କିଛି ମୁଁ ନିଜ ତରଫରୁ ଟାଇପ୍ କରେ ନାହିଁ। ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥାଏ, ତ ତା ବିଷୟରେ ମୁଁ ଆନାଲାଇସିସ୍ କରି ଏବଂ କ'ଣ ତ କ୍ୱେଶ୍ଚନ୍ ଆସୁଛି, ତ ତାହାରି ଉପରେ ହିଁ ଆମେ ଡିସ୍କସନ୍ କରିଥାଉ। ହେଲା ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଦେଖିନିଅନ୍ତୁ। ଆଉ ଗୋଟେ କଥା, ଯେଉଁମାନଙ୍କର ବି କିଛି କ୍ୱେଶ୍ଚନ୍ ଡାଉଟ୍ ରହୁଛି, କ'ଣ ମାନେ ଫିଜିକ୍ସ କ୍ୱେଶ୍ଚନ୍ କିଛି ପ୍ରୋବ୍ଲେମେଟିକ୍ ଆସୁଛି, I think କିଛି ପିଲାଙ୍କୁ ହୁଏତ ବି ନ ବୁଝି ଆସିବ, ମୁଁ ଭଲସେ ବୁଝାଉଛି, ଯଦି ବି ବୁଝିପାରୁନାହାନ୍ତି ତ ଆପଣ କମେଣ୍ଟ ସେକ୍ସନରେ କହିପାରିବେ କି ସାର୍, ଏ କ୍ୱେଶ୍ଚନ୍ଟା ବୁଝି ହେଉନି। ତ ଆମର ଯେମିତି 10 12ଟା ଆମର ମୁଁ ନୋଟ୍ କରି ରଖୁଛି ଯେ କେଉଁ କେଉଁ କ୍ୱେଶ୍ଚନ୍ କେଉଁ ଭିଡ଼ିଓର କାହାର ପ୍ରୋବ୍ଲେମ୍ ହେଉଛି, ତାପରେ ମୁଁ ଗୋଟିଏ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆପଣଙ୍କ ପାଇଁ ନେଇ ଆସିବି, ବୁଝିଲା? ତ ଆପଣ କମେଣ୍ଟ ସେକ୍ସନରେ ୟା ବି ଜଣାଇ ପାରିବେ କି ଆପଣଙ୍କର ଅଦର କିଛି କଣ୍ଟେଣ୍ଟ ଦରକାର ଅଛି କି ଆପଣ କ'ଣ ଚାହୁଁଛନ୍ତି, ତ ସେସବୁ ସଜେସନ୍ ବି ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ହେଲା ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଏବେ କ୍ଲାସ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସାଙ୍ଗମାନେ। କ'ଣ କହିଛି ନା ଯେଉଁ which among the following state of matter is present in CFL lamps? ଆମର ଯେଉଁ CFL lamp ଆପଣ ଘରେ ଦେଖିଥିବେ, ତ ଏବେ ଟିକେ CFL ଲ୍ୟାମ୍ପର କ'ଣ ୟୁଜେସ୍ ଇଣ୍ଡିଆରେ କମିଯାଇଛି, ବଟ୍ ଏବେ ଜମାନା କାହାର ନା LED lamp, ହଁ କି ନାହିଁ? ଲାଇଟ୍ ଏମିଟିଂ ଡାୟୋଡ଼ ବା LED ଲ୍ୟାମ୍ପର ଏବେ ଚାଲିଛି, କ'ଣ ଟାଇମ୍ ଚାଲିଛି। ବଟ୍ ୟା ପୂର୍ବରୁ ଗୋଟେ CFL lamp ଥିଲା। ତାପରେ କ'ଣ ଥିଲା? ତା ପୂର୍ବରୁ ଥିଲା କ'ଣ ନା ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ହେଲା, ଫ୍ଲୋରୋସେଣ୍ଟ ଦେଖିଛନ୍ତି? ଫ୍ଲୋରୋସେଣ୍ଟ ଏ ବାର୍ ଟାଇପ୍ର ଆପଣ ଦେଖିଥିବେ ବହୁତ ଜାଗାରେ ଆମର ପ୍ରିଭିୟସ୍ରେ, ଏବେ ବି କିଛି କିଛି ଜାଗାରେ ବାର୍ ୟୁଜ୍ ହେଉଛି। ୟାକୁ କ'ଣ କୁହାଯାଏ ନା ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ହେଲା, ତା ପୂର୍ବରୁ ଆମର କ'ଣ ଫିଲାମେଣ୍ଟ ଲ୍ୟାମ୍ପ ଥିଲା, ଦେଖିଥିବେ ଫିଲାମେଣ୍ଟ ଲ୍ୟାମ୍ପ, ହଁ କି ନାହିଁ? ତ ଫିଲାମେଣ୍ଟ ଲ୍ୟାମ୍ପ ବି ଥିଲା। ତ ଫିଲାମେଣ୍ଟ ଲ୍ୟାମ୍ପରେ ଯେଉଁ ଫିଲାମେଣ୍ଟର ମେଟେରିଆଲ କ'ଣ, ବହୁତ ଥର କ୍ୱେଶ୍ଚନ୍ ଆସେ, କ'ଣ ନା ଟଙ୍ଗଷ୍ଟନ୍। ହେଲା, ଟଙ୍ଗଷ୍ଟନ୍ ମେଟେରିଆଲ ଫିଲାମେଣ୍ଟରେ ୟୁଜ୍ ହେଇଥାଏ। ହେଲା, ତାପରେ ଏବେ କ୍ୱେଶ୍ଚନ୍କୁ ଆସ, ଯେଉଁ CFL ଲ୍ୟାମ୍ପରେ କ'ଣ ୟୁଜ୍ ହୁଏ ନା CFL ଲ୍ୟାମ୍ପରେ ଆକ୍ଚୁଆଲି ଦେଖୁଛନ୍ତି ଏ ଯେଉଁ CFL ଲ୍ୟାମ୍ପର ଫିଲାମେଣ୍ଟ, ତ ଫିଲାମେଣ୍ଟ ଆକ୍ଚୁଆଲି ଏଥିରେ କ'ଣ ୟୁଜ୍ ହୁଏ ନା ପ୍ଲାଜମା। ହେଲା, ପ୍ଲାଜମା କ'ଣ ଦେଖନ୍ତୁ, ଆମର ଷ୍ଟେଟ୍ ଅଫ୍ ମ୍ୟାଟର ରହିଛି, ଯେମିତି ପ୍ରତ୍ୟେକ ଯେଉଁ ମ୍ୟାଟର ରହିଛି ବା ପଦାର୍ଥ ରହିଛି, ତାର ଗୋଟେ ଷ୍ଟେଟ୍ ରହିଥାଏ। ତ କେଉଁ ଅବସ୍ଥାରେ ତାକୁ ପାଆଯାଏ, ତାକୁ କୁହାଯାଏ ଷ୍ଟେଟ୍ ଅଫ୍ ମ୍ୟାଟର, ହଁ କି ନାହିଁ? ତ ଷ୍ଟେଟ୍ ଅଫ୍ ମ୍ୟାଟର ପ୍ରଥମେ ସଲିଡ୍ ଯିବ, ହେଲା, ତାପରେ ଆମର ଲିକ୍ୱିଡ଼ ଅଛି, ତାପରେ ଗ୍ୟାସ୍ ଅଛି। ସଲିଡ୍ ହେଲା ଆମର କଠିନ, ତରଳ, ଗ୍ୟାସୀୟ। ତାପରେ ଗୋଟେ ଫୋର୍ଥ ଷ୍ଟେଟ୍ ଆସିଥିଲା, ତାକୁ କ'ଣ କୁହାଯାଉଥିଲା ନା ପ୍ଲାଜମା ଷ୍ଟେଟ୍, ଯେଉଁଟାକି ନା ଲିକ୍ୱିଡ଼ ନା ଆମର ଗ୍ୟାସ୍, ତାର ଗୋଟେ ମିଡ଼ିୟମ୍ ଟାଇପ୍ର ବା ତାର ମଝାମଝି ଗୋଟେ ଷ୍ଟେଟ୍ ଆସିଥିଲା, ତାକୁ ଡିସ୍କଭର କରାଯାଇଥିଲା, is known as plasma. ତ ଆପଣ ମନେ ରଖିବେ CFL ବେଳେ କ'ଣ ୟୁଜ୍ ହୁଏ ନା ପ୍ଲାଜମା। ଦେଖନ୍ତୁ, କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, ଆପଣ ଆଗରୁ କହିଥିଲେ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ହେଲା ଆମର ବାର୍। ହେଲା, ଯେଉଁ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ବା ତାକୁ ଆମର ଗୋଟେ କମ୍ପାକ୍ଟ କରି ଛୋଟ ଆକାରରେ ଦେଖିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ତ ତାକୁ କ'ଣ କୁହାଯାଏ ନା CFL ର ପ୍ଲାଜମା ନାମକ ପଦାର୍ଥର ଗ୍ୟାସୀୟ ଅବସ୍ଥା ରହିଥାଏ। ପ୍ଲାଜମା ହେଉଛି ଏକ ଆୟନଯୁକ୍ତ ଗ୍ୟାସ୍, ଯେଉଁଥିରେ କ'ଣ ନା ପଜିଟିଭ୍ ଏବଂ ନେଗେଟିଭ୍ ଦୁଇ ପ୍ରକାର ଆୟନ ପ୍ରେଜେଣ୍ଟ ଥାଏ ଏବଂ ସେ କ'ଣ କରେ ନା ଅଲ୍ଟ୍ରାଭାୟୋଲେଟ୍ ରେଟାକୁ ରିଫ୍ଲେକ୍ଟ କରିବାରେ ସାହାଯ୍ୟ କରେ। ହେଲା, ତ ଏଇଟା ବି ଆପଣ ମନେ ରଖିପାରିବେ ଏବଂ ଅଦର୍ସ ଥିଙ୍ଗସ୍ ଗୁଡ଼ା ପଢ଼ିପାରିବେ। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। 2 ନମ୍ବର କ'ଣ କହିଛି? Which of the following is a scalar quantity? Scalar quantity କହିବାର ଅର୍ଥ କ'ଣ ନା ଆମର ଯେଉଁଟାକି ଅଦେଶ ରାଶି। ହେଲା, ଓଡ଼ିଆରେ କ'ଣ କୁହନ୍ତି? ଅଦେଶ ରାଶି ଏବଂ ସଦେଶ ରାଶି। ସଦେଶ ରାଶି କହିବାର ଅର୍ଥ କ'ଣ ନା ଯେଉଁଥିରେ ଦିଗ ଜଡ଼ିତ ଥିବ, ଭଲସେ ବୁଝନ୍ତୁ, ଯେଉଁଥିରେ ଦିଗ ଜଡ଼ିତ ଥିବ ତାକୁ କ'ଣ କହିବା ନା ସଦେଶ ରାଶି। ଯେଉଁଥିରେ ଦିଗ ଜଡ଼ିତ ନାହିଁ ତାକୁ ଅଦେଶ ରାଶି କହିବା। ଅଦେଶ ରାଶିକୁ କହିବେ ସ୍କେଲାର କ୍ୱାଣ୍ଟିଟି ଇଂଲିଶରେ, ସଦେଶ ରାଶି କ'ଣ କହିବେ ନା ଭେକ୍ଟର କ୍ୱାଣ୍ଟିଟି। ହେଲା, ଭେକ୍ଟର କ୍ୱାଣ୍ଟିଟି। ଦେଖ, ଏଗେନ୍ ଆପଣଙ୍କୁ କହି ରଖେ, ତ ଏଥିରୁ କହିଛି କି କେଉଁଟା ସ୍କେଲାର କ୍ୱାଣ୍ଟିଟି ଆପଣଙ୍କୁ ଡିଫାଇନ୍ କରିବା ପାଇଁ କହିଛି। ଦେଖନ୍ତୁ, ଭେଲୋସିଟି ହେଲା କ'ଣ ସ୍କେଲାର ଆମର ଭେକ୍ଟର କ୍ୱାଣ୍ଟିଟି କେମିତି ହେଲା ମୁଁ କହିଦେଉଛି। ତାପରେ ଫୋର୍ସ ହେଲା ଭେକ୍ଟର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ହେଲା ଭେକ୍ଟର କ୍ୱାଣ୍ଟିଟି, ବଟ୍ ସ୍ପିଡ୍ ହେଲା କ'ଣ ନା ଆମର ଗୋଟିଏ ସ୍କେଲାର କ୍ୱାଣ୍ଟିଟି। ଓକେ, ତ କରେକ୍ଟ ଆନ୍ସର୍ କି ଯେଉଁ ଅପସନ୍ ବି। ଦେଖିବା କେଉଁଥିରେ ଦିଗ ଜଡ଼ିତ ଅଛି, କେଉଁଟା ଦିଗ ନାହିଁ, ଆପଣ ଦେଖେଇଦେବା। ପ୍ରଥମେ ତ ଆସନ୍ତୁ ଡିସପ୍ଲେସମେଣ୍ଟ। ହେଲା, ଡିସପ୍ଲେସମେଣ୍ଟ କ'ଣ ନା ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। କ'ଣ ପାଇଁ ନା ଏଥିରେ ଆମର ଯଦି ଡିସପ୍ଲେସମେଣ୍ଟ କଥା କହିବା ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ କ'ଣ କୁହାଯାଏ ନା ଡିସପ୍ଲେସମେଣ୍ଟ। ବଟ୍ ମନେ ରଖିବେ ସେଥିରେ ଦିଗ ଜଡ଼ିତ, ଯଦି ଡିଷ୍ଟାନ୍ସରେ ଆମର କ'ଣ ନା ଡିରେକ୍ସନ୍ ରହିଲା, ଡିରେକ୍ସନ୍ ଯଦି ଦିଗ ଜଡ଼ିତ ରହିଲା ତାହେଲେ ଡିସପ୍ଲେସମେଣ୍ଟ, ଯଦି ଦିଗ ଜଡ଼ିତ ନ ରହିଲା ତାକୁ କ'ଣ କୁହାଯିବ ନା ଡିଷ୍ଟାନ୍ସ। ହେଲା, ଡିଷ୍ଟାନ୍ସ। ତ ମନେ ରଖିବେ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ହେଲା, ଏ ଯେଉଁ ଭେଲୋସିଟି ଦେଖୁଛନ୍ତି ନା, ଏଥିରେ କ'ଣ ହେଉଛି ନା ଡିସପ୍ଲେସମେଣ୍ଟ ଡିଭାଇଡ଼ ବାଇ ଟାଇମ୍ଟା କ'ଣ କହିବା ନା scalar quantity, sorry, vector quantity, ଯେଉଁଟାକି ଆମର ଭେଲୋସିଟି ବି ନାମରେ ଆମେ ଜାଣୁ, ଯେଉଁଟାକି ଆମର କ'ଣ ନା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଯେହେତୁ ଏଠି ଡିସପ୍ଲେସମେଣ୍ଟ ଅଛି, ଡିସପ୍ଲେସମେଣ୍ଟ ଆପଣ କହିଗଲେ ସେଥିରେ ଦିଗ ଜଡ଼ିତ ଥାଏ, ସୋ ଭେଲୋସିଟି ବି ଗୋଟେ କ'ଣ ହେଇଯିବ ନା ଭେକ୍ଟର କ୍ୱାଣ୍ଟିଟି। ଦେନ୍ ଆପଣ ଆସନ୍ତୁ ଆମର ଫୋର୍ସକୁ ଆଣିବା। ବଳ କ'ଣ କୁହାଯାଏ? ମାସ୍ ଇଣ୍ଟୁ ଏକ୍ସେଲରେସନ୍। ବସ୍ତୁତ୍ୱ ଏବଂ ତ୍ୱରଣର ଯେଉଁ ପ୍ରଡ଼କ୍ଟ କ'ଣ କୁହାଯାଏ ନା ଫୋର୍ସ। ଫୋର୍ସରେ ଆପଣ ଦେଖିବେ ମାସ୍ ତ ଆମ କ'ଣ ଗୋଟେ ମାସ୍ ହେଲା ଗୋଟେ ସ୍କେଲାର କ୍ୱାଣ୍ଟିଟି। ମନେ ରଖିବେ, ମାସ୍ ହେଲା ସ୍କେଲାର କ୍ୱାଣ୍ଟିଟି, ବଟ୍ ଏକ୍ସେଲରେସନ୍ ଯଦି ଲକ୍ଷ୍ୟ କରିବେ, ସେଥିରେ କ'ଣ ଲୁଚିକି ଅଛି ନା velocity by time. Acceleration formula କ'ଣ? Velocity by time. Show ଯେହେତୁ ଭେଲୋସିଟିରେ ଦିଗ ଜଡ଼ିତ ଅଛି, ସୋ ଆମର ଫୋର୍ସଟାକୁ ବି ଆପଣ କ'ଣ କହିପାରିବେ ନା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି। ବୁଝିହେଲା ତ? ବହୁତ ଥର କ୍ୱେଶ୍ଚନ୍ ଆସେ, ନିମ୍ନୋକ୍ତ ମଧ୍ୟରୁ କିଏ ଭେକ୍ଟର କ୍ୱାଣ୍ଟିଟି, କେଉଁଟା ଆମର ସ୍କେଲାର କ୍ୱାଣ୍ଟିଟି, କ'ଣ ପାଇଁ ହେଲା, କ'ଣ ପାଇଁ ହେଲାନି। ଆଶା କରୁଛି କି ଆପଣ ବୁଝିପାରିଥିବେ। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ଥିଲା। କରେକ୍ଟ ଆନ୍ସର୍ କ'ଣ ହେଲା ନା ଅପସନ୍ ବି ହେଲା। ତ କ୍ୱେଶ୍ଚନ୍ ଆସେ ଯଦି ଯେ ସ୍ପିଡ଼ର ଭେକ୍ଟର ଫର୍ମ କ'ଣ ହେବ ନା ସ୍ପିଡ଼ର ଭେକ୍ଟର ଫର୍ମ ହେବ ଭେଲୋସିଟି, ଏବଂ ଡିସପ୍ଲେସମେଣ୍ଟର ଯଦି ସ୍କେଲାର ଫର୍ମ କହିବ ତାହେଲେ ସିଏ ହେବ ଡିଷ୍ଟାନ୍ସ। ସ୍ପିଡ୍ ଏବଂ ଭେଲୋସିଟି ଡିଫରେନ୍ସ ବୁଝିପାରିଲେ? ଦୁଇଟା ପାଖାପାଖି ସମାନ, ବଟ୍ ସ୍ପିଡ୍ କ'ଣ ହେବ ନା ଡିଷ୍ଟାନ୍ସ ବାଇ ଟାଇମ୍ ଟୁ କହିବେ କ'ଣ ନା ସ୍ପିଡ୍, ଏବଂ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯଦି କହିବେ ସେଟା ହେବ ଆପଣଙ୍କର ଭେଲୋସିଟି। ବୁଝିଲା? ଚାଲନ୍ତୁ, 3 ନମ୍ବର କ'ଣ କହିଛି? ମୋମେଣ୍ଟମ୍। ମୋମେଣ୍ଟମ୍ ସାଙ୍ଗମାନେ କ'ଣ କାହାକୁ କୁହାଯାଏ? ଓଡ଼ିଆରେ କହିଲେ ତାକୁ ସଂବେଗ ହେଲା, ସଂବେଗ। ଓକେ, ତ ସଂବେଗ is a vector quantity କହିଗଲି। ତ କେମିତି ସଂବେଗ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା ମୁଁ ଆପଣଙ୍କୁ ଏବେ କଣେଇବି, କହିବି। ତ ତା ପୂର୍ବରୁ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, it's an product of its mass ଏବଂ ସିଏ କ'ଣ ନା ଗୋଟିଏ ମାସ୍ର ବସ୍ତୁତ୍ୱ ଏବଂ କାହା ସହିତ ପ୍ରଡ଼କ୍ଟର କୁ ଆମର ମୋମେଣ୍ଟମ୍ କହିବା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଭେଲୋସିଟି। ମୋମେଣ୍ଟ ସଂବେଗ ହେଲା। ସଂବେଗ ବୁଝନ୍ତୁ, ସଂବେଗ କାହା କହିବା ନା ମାସ୍ ବା ତାର ବସ୍ତୁତ୍ୱ ଏବଂ ଭେଲୋସିଟିକୁ ଯଦି ଆପଣ ପ୍ରଡ଼କ୍ଟ କରିବା, ଗୁଣନ କରିବେ, ଦେନ୍ ଆପଣ କ'ଣ ପାଇବେ ନା ସଂବେଗ ବା ମୋମେଣ୍ଟମ୍। ତ ମୋମେଣ୍ଟମ୍ରେ ଆପଣ କହିଥିଲେ କ'ଣ ଭେଲୋସିଟିଟାରେ କ'ଣ ଅଛି ଲୁଚିକି ଥାଏ, ବୁଝିଅଛି, ବୁଝିପାରିଲେ? ଯେଉଁ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯେଉଁ ଥାଏ ହେଲା, ଡିସପ୍ଲେସମେଣ୍ଟ ବାଇ ଟାଇମ୍, ତ ଡିସପ୍ଲେସମେଣ୍ଟଟା କ'ଣ ଅଛି? ଡିସପ୍ଲେସମେଣ୍ଟକୁ ଆପଣଙ୍କୁ ଆଗରୁ କହିସାରିଛି, it's a ଆମର ଭେକ୍ଟର କ୍ୱାଣ୍ଟିଟି। ସୋ କ'ଣ ହେଇଯିବ ନା ସଂବେଗ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ହେଇଯିବ। ତ ସେଇଠି କହିଛି ଯେ ଭେକ୍ଟର କ୍ୱାଣ୍ଟିଟି କେଉଁଟା? ମୋମେଣ୍ଟମ୍ଟା ହେଲା। ତ ମୋମେଣ୍ଟମ୍ର ଫର୍ମୁଲା କ'ଣ ଯଦି କହିବେ, P is equal to, ଦେଖନ୍ତୁ, ପି is equal to କ'ଣ ହେବ ନା P is equal to m v ହେଲା, ଏମ୍ ଭି। ମୋମେଣ୍ଟମ୍ର ଫର୍ମୁଲା ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସେ। ତ ଏହାର ଏକ୍ଜାମ୍ପଲ୍, ଗୋଟେ ଫେମସ୍ ଏକ୍ଜାମ୍ପଲ୍ ଅଛି ସାଙ୍ଗମାନେ, ମନେ ରଖିବେ। ଯେତେବେଳେ ଆମର ଜଣେ କ୍ରିକେଟ ଖେଳାଳି ଯେତେବେଳେ କ୍ୟାଚ୍ କରେ, ଆପଣଙ୍କ ମଧ୍ୟରୁ ବହୁତ ଜଣ କ୍ରିକେଟ ଖେଳିଥିବେ, ଦେଖିଥିବେ ଯେ ଆପଣ ଯଦି କ୍ୟାଚ୍ କରୁଛନ୍ତି ତ ଆପଣଙ୍କ ହାତଟା ପଛକୁ ଟିକେ ଆଣୁଛନ୍ତି। ତ ସେଟା କାହାର ନା ଆପ୍ଲିକେସନ୍ ଅଫ୍ ମୋମେଣ୍ଟମ୍ ଦ୍ୱାରା ଗୋଟେ ଆମର ମୋମେଣ୍ଟମ୍କୁ ଆପଣଙ୍କୁ କନଜର୍ଭ କରିବା ପାଇଁ ବା ମୋମେଣ୍ଟମ୍ ଯେଉଁ ବଲ୍ର ମୋମେଣ୍ଟମ୍ ରହିଛି, ତ ତାକୁ ଆପଣଙ୍କୁ କନଜ୍ୟୁମ୍ କରିବା ପାଇଁ ସେଟା କ'ଣ ନା ହାତଟା ଆପଣଙ୍କୁ ପଛକୁ ଆଣୁଛନ୍ତି ହେଲା। ତ କ'ଣ ପାଇଁ ନା ବଲ୍ର ଗୋଟେ ମାସେସ୍ ଥାଏ, ହଁ କି ନାହିଁ? ବଲ୍ର ଯେଉଁ ମାସେସ୍ ରହିଲା ଏବଂ ସିଏ କିଛି ନିର୍ଦ୍ଦିଷ୍ଟ ଭେଲୋସିଟିରେ ଆପଣଙ୍କ ଆଡ଼କୁ ଆସୁଛି, ତ ତାକୁ କନଜର୍ଭ ନ କଲେ ଆପଣ ତାକୁ ସାଇଲେଣ୍ଟ କେମିତି କରିବେ ବା ତାକୁ ସ୍ଥିର ଅବସ୍ଥାରେ କେମିତି ଆଣିବେ? ସୋ ତାକୁ କନଜର୍ଭ କରିବା ପାଇଁ ଆପଣ ହାତ ପଛକୁ ଆଣୁଛନ୍ତି, ତାକୁ କୁହନ୍ତି ଇମ୍ପାକ୍ଟ ହେଲା। ତ ଇମ୍ପାକ୍ଟ, ୟା ପରେ ଇମ୍ପଲ୍ସ ବି ପଢ଼େଇବି, ବୁଝିହେଲା? ତ ଆଜି ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ହେଲା। ତ ଚାଲନ୍ତୁ, ଆଉ କିଛି ଅପସନ୍ରେ କ'ଣ ଅଛି ଦେଖନ୍ତୁ। ଗ୍ରାଭିଟି। ଗ୍ରାଭିଟି କ'ଣ କହିବା ନା ଆମର ଯେ ଆପଣ ଦେଖିଛନ୍ତି ଜି ର ଭ୍ୟାଲୁ 9.8 ଯେଉଁ ମିଟର ପାର ସେକେଣ୍ଡ ଅଛି। ଗ୍ରାଭିଟି ଗୋଟିଏ ଟାଇପ୍ ଅଫ୍ ଏକ୍ସେଲରେସନ୍ ବି କୁହାଯାଏ। ଶୁଣିଛନ୍ତି କେବେ ଗ୍ରାଭିଟି ଡ୍ୟୁ ଟୁ ଆମର ଗ୍ରାଭିଟି ଏଜ୍ ଏକ୍ସେଲରେସନ୍ ହେଲା? ତ ଇଏ ବି ଆପଣ ମନେ ରଖିବେ। ଦେନ୍ ଆପଣ ଦେଖନ୍ତୁ ଏଠି ଟର୍କ ଅଛି, ଟର୍କ ଇମ୍ପୋର୍ଟାଣ୍ଟ। ଟର୍କ କ'ଣ କହିବା ନା ଆମର ଟର୍କର ଆମର ଫର୍ମୁଲା ହେଲା କ'ଣ ନା ଫୋର୍ସ ଇଣ୍ଟୁ ଆମର କ'ଣ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଲା। ମନେ ରଖନ୍ତୁ, ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଆପଣଙ୍କ ମଧ୍ୟରୁ କେତେ ଜଣ ବାଇକ୍ ଚଢ଼ିଛନ୍ତି? ତ ବାଇକ୍ ଚଲାବେଳେ ଆପଣ ଜାଣିଥିବେ କି ଆପଣ ଯେତେବେଳେ ଇଞ୍ଜିନ୍ର ପାୱାରଟାକୁ କନଭର୍ଟ କରାଉଛନ୍ତି, ଯେତେବେଳେ ଆପଣ କ'ଣ ଏକ୍ସେଲେଟ୍ ଦେଉଛନ୍ତି, ଗାଡ଼ି ଯେତେବେଳେ ଏକ୍ସେଲେଟ୍ ଦେଉଛନ୍ତି, ତ ଇଞ୍ଜିନ୍ ସେଇ ମାତ୍ରାରେ ଟର୍କ ପ୍ରଡ୍ୟୁସ୍ କରେ ହେଲା। ଯେତେ ବି ଆପଣ ଇଞ୍ଜିନ୍କୁ ପାୱାର ଦେବେ, ତାପରେ ସେ କ'ଣ କରିବ ନା ଟର୍କ ପ୍ରଡ୍ୟୁସ୍ କରିବ। କେମିତି ନା ଫୋର୍ସଟା ଗୋଟେ ପରପେଣ୍ଡିକୁଲାର, ଆପଣ ଜାଣିଥିବେ, ଧର ଆପଣ କହିଲେ ଇଞ୍ଜିନ୍ର ଏଟା ଗୋଟେ କ'ଣ ନା ସାଫ୍ଟ ହେଲା। ସାଫ୍ଟ କହିବା ଅର୍ଥ ଯେଉଁଟା ଆମର ଯେଉଁ ହ୍ୱିଲ୍କୁ ଘୁରଉଛି ବା ଚକାକୁ ଘୁରଉଛି, ତାକୁ କହିବେ କ'ଣ ଇଞ୍ଜିନ୍ର ସାଫ୍ଟ। ତ ଇଞ୍ଜିନ୍ର ସାଫ୍ଟ କେମିତି, ତା ଡିରେକ୍ସନ୍ କେମିତି ଥାଏ ନା ରୋଟେସନାଲ୍ ଡିରେକ୍ସନ୍ ଥାଏ ହେଲା। ତ ରୋଟେସନାଲ୍ ଡିରେକ୍ସନ୍ଟାକୁ କ'ଣ କହିବା? ଯେଉଁ ରୋଟେସନାଲ୍ ଡିରେକ୍ସନ୍ଟାକୁ ଗୋଟେ ଟର୍କ କୁହାଯାଏ। ଏବଂ ଫୋର୍ସର ୟୁନିଟ୍ କ'ଣ ହେବ? ୟାର ଯେଉଁ ଟର୍କର ୟୁନିଟ୍ କ'ଣ ହେବ? ଫୋର୍ସର ତ ଆପଣ ଜାଣିଛନ୍ତି ଏସ୍ଆଇ ୟୁନିଟ୍ ହେଲା ନ୍ୟୁଟନ୍। ଏବଂ ପରପେଣ୍ଡିକୁଲାର ଡିଷ୍ଟାନ୍ସକୁ କ'ଣ କେଉଁଥିରେ ମାପନ୍ତି ଆପଣ? ମିଟର। ତ ଯଦି ଟର୍କର ୟୁନିଟ୍ ଆସିଲା କ'ଣ ଲେଖିବେ ଆପଣ ସାଙ୍ଗମାନେ? Newton into metre. ବୁଝିପାରିଲେ ଟର୍କ କେଉଁଠି ଆସିଲା? ରୋଟେସନାଲ୍ ସ୍ପିଡ୍ ଯେଉଁଠି ଆସିବ ସେଠି ଟର୍କ ଆମର କ'ଣ ହେବ ନା ଉଭାନ ହେବ ହେଲା।
ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର। ଏବେ ପ୍ରୋବ୍ଲେମ୍ ଦୁଇଟା କରିବା ଭଲସେ, ଏବେ ଏମ୍ଫାସିସ୍ ଦିଅନ୍ତୁ। କ'ଣ କହିଛି ଦେଖିବା ଆଜିର ପ୍ରୋବ୍ଲେମ୍ ନା, ଗୋଟିଏ ରାଇଫଲରେ 1600 ମିଟର ପାର ସେକେଣ୍ଡ ବେଗରେ 25 ଗ୍ରାମର ଓଜନରେ ଗୁଳି ଚଲାଇଲା ହେଲା। ଏହାକୁ ଧରିବା ପାଇଁ ବ୍ୟକ୍ତି ବନ୍ଧୁକ ଉପରେ ସର୍ବାଧିକ 160 ଟନ୍, 160 ନ୍ୟୁଟନ୍ ହେଲା, 160 ନ୍ୟୁଟନ୍ ବଳ ପ୍ରୟୋଗ କରିପାରେ। ପ୍ରତି ସେକେଣ୍ଡରେ ସର୍ବାଧିକ କେତେ ଗୁଳି ଚଳାଇ ପାରିବ? ଦେଖନ୍ତୁ, ସେ ଯେଉଁ ପର୍ସନଟା ରହିଛି, ତ ସେ ଯେଉଁ ବନ୍ଧୁକ ଧରିଛି, ସେ ଗୋଟେ ଆମର ଗୋଟେ ରାଇଫଲ୍ ଧରିଛି ହେଲା, ରାଇଫଲ୍ ଧରିଛି ଏବଂ ସେ କ'ଣ କରୁଛି ନା ଫାୟାର କରୁଛି ହେଲା, ଫାୟାର କରୁଛି। ତ ଯେଉଁ ଗୁଳିଟା ବାହାରୁଛି, ସେ ତାର ଗୁଳିର ବସ୍ତୁତ୍ୱ କେତେ? 45, ସରି, 25 ଗ୍ରାମ, ବୁଝନ୍ତୁ ବୋଲିକି ହେଲା। ଏବଂ ତାର ଭେଲୋସିଟି କେତେ ଦେଇଛି ନା ଭେଲୋସିଟି ଦେଇଛି 600 meter per second, 600 meter per second। ବଢ଼ିଆ କ୍ୱେଶ୍ଚନଟା, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆପଣଙ୍କୁ ଇମ୍ପଲ୍ସ ପୁରା ଭଲସେ ବୁଝା ଆସିଯିବ ହେଲା। ଦେଖନ୍ତୁ, ଇମ୍ପଲ୍ସ କାହାକୁ କହିବା, କ'ଣ କହିବା, ଏଥିରେ ମୁଁ ବଢ଼ିଆ ସେ କହିବି, ଟିକେ କାଇଣ୍ଡଲି ଟିକେ କ'ଣ କରନ୍ତୁ ନା ଏମ୍ଫାସିସ୍ ଦିଅନ୍ତୁ। ଓକେ, ଦେନ୍ ଆପଣ କ'ଣ କହିବେ ନା ସେ ମାଗିଛି କ'ଣ ନା ଯେଉଁ ୟେସ୍, ଆଉ ଗୋଟେ କ'ଣ ନା ଫୋର୍ସ ଦେଇଛି, ଯେ ଫୋର୍ସ ଦେଇଛି 160 ନ୍ୟୁଟନ୍, ଏଟା ବି ଆପଣ ଗିଭେନ୍ ଅଛି। ଦେନ୍ ମାଗିଛି number of bullet fire ହେଲା, ବୁଝିହେଲା? ଦେନ୍ ଆପଣ ଏବେ କାଲକୁଲେସନ୍ କରିବା ହେଲା। ତ ପ୍ରଥମେ କ'ଣ ନା ଯଦି କହିଛି ଯେ how many bullets are fire in the fire most, total କେତେ ବୁଲେଟ୍ ଫାୟାର ହେଇଛି। ତ ପ୍ରଥମ କଥା, ଚେଞ୍ଜ ଅଫ୍ ମୋମେଣ୍ଟମ୍ ଏଠି ହେଇଛି ନା ନାହିଁ? ଚେଞ୍ଜ ଅଫ୍ ମୋମେଣ୍ଟମ୍ ହେଇଛି। କ'ଣ ପାଇଁ ନା ଆମେ ଯେତେ ସବୁ ଗୁଳି ଫାୟାର କରିଛୁ, ତାର ଗୋଟେ ମୋମେଣ୍ଟମ୍ଟା ସବୁବେଳେ ଚେଞ୍ଜେସ୍, ପ୍ରତ୍ୟେକ ମୋମେଣ୍ଟରେ କିଛି ଚେଞ୍ଜେସ୍ ହେଇଛି ହେଲା। ତ ଚେଞ୍ଜ ଅଫ୍ ମୋମେଣ୍ଟମ୍ କାହା କହିବା ବା ଆବେଗର ଚେଞ୍ଜ ଅଫ୍, ମନେ ରଖିବେ ଏ ୱାର୍ଡ଼ଟା, ଚେଞ୍ଜ ଅଫ୍ ମୋମେଣ୍ଟମ୍ ବା ସଂବେଗର ଚେଞ୍ଜକୁ, ସଂବେଗ ତ ତାକୁ କ'ଣ କହିବେ ନା ଆବେଗ, ଚେଞ୍ଜ ଅଫ୍ ମୋମେଣ୍ଟମ୍। ମୋମେଣ୍ଟମ୍ କ'ଣ ନାମ ଜାଣିଛେ ନା ଇମ୍ପଲ୍ସ ହେଲା, ଇମ୍ପଲ୍ସ, ଏଟା ମନେ ରଖିବେ। ଦେନ୍ ଆପଣ କ'ଣ କହିବି ନା ଇମ୍ପଲ୍ସର ଫର୍ମୁଲା କ'ଣ ହେବ? ଇମ୍ପଲ୍ସ, ତ ଇମ୍ପଲ୍ସର ଫର୍ମୁଲା କ'ଣ ନା ଫୋର୍ସ ଇଣ୍ଟୁ ଟାଇମ୍ ହେଲା। ଫୋର୍ସ ଇଣ୍ଟୁ ଟାଇମ୍ ଯଦି କହିପାରିବେ, ଅଦର କ'ଣ କହିପାରିବେ? ଅଦର କହିବେ ଯଦି ତ ଚେଞ୍ଜ ଇନ୍ ମୋମେଣ୍ଟମ୍। ମୋମେଣ୍ଟମ୍ର ଫର୍ମୁଲା କ'ଣ କହିଥିଲେ ଆପଣଙ୍କୁ? ମାସ୍ ଇଣ୍ଟୁ ଭେଲୋସିଟି ହେଲା ମୋମେଣ୍ଟମ୍ ହେଲା। ତ ଚେଞ୍ଜ ଇନ୍ ମୋମେଣ୍ଟମ୍ ଯଦି କହିବି, ଚେଞ୍ଜ ଇନ୍ ମୋମେଣ୍ଟମ୍ କ'ଣ କହିପାରିବେ? ମାସ୍ ଇଣ୍ଟୁ, ଧର ଆପଣଙ୍କର ଗୋଟେ ଟାଇମ୍ରେ ଫାଷ୍ଟ, ଧର ଆପଣ ଫାଷ୍ଟ ଗୋଟେ ଷ୍ଟେଜେସ୍ ନେଲେ, ଷ୍ଟେଜ୍ରେ ଆପଣଙ୍କର ଗୋଟେ କ'ଣ ନା କ'ଣ ଥିଲା ନା ତାର ଭେଲୋସିଟି କ'ଣ ଥିଲା? ଭି ଥିଲା। ତାପରେ ସେ ଭେଲୋସିଟିଟା ଚେଞ୍ଜେସ୍ ହେଇକି କ'ଣ ହେଇଗଲା ନା ୟୁ ଆସିଗଲା ହେଲା, ୟୁ ଆସିଗଲା। ତାପରେ ଆପଣଙ୍କର ଏନ୍ଟାକୁ କ'ଣ ପାଇଁ ଗୁଣିଲି? ଏନ୍ଟା ହେଲା ନମ୍ବର ଅଫ୍ ବୁଲେଟ୍ ହେଲା, ନମ୍ବର ଅଫ୍ ବୁଲେଟ୍। ଏଠି ଆମର କ'ଣ କରାଯିବ ନା ଏଠି ୟୁଟା ଆପଣଙ୍କର ଜିରୋ ହେବ। କ'ଣ ପାଇଁ ୟୁଟା ଜିରୋ ହେବ ନା ଆମର ଟୋଟାଲ ହାଏଷ୍ଟ କେତେ ଥର ଫାୟାର କରିପାରିଛି, ତାପରେ ଆପଣ କ'ଣ କରିବ, ବନ୍ଧୁକଟା ସ୍ଥିର ହେଇଛି ହେଲା। ଏ ଯେଉଁ ଭେଲୋସିଟିଟା କ'ଣ ହେଇଛି? ଜିରୋ ହେଇଯାଇଛି। ଯଦି ଗୁଳିର ଫାଷ୍ଟ ଆମର ଇନିସିଆଲ ଭେଲୋସିଟି କେତେ ଅଛି? 1650 ମିଟର ପାର ସେକେଣ୍ଡ ଭେଲୋସିଟି ଯାଇଛି। ଦେନ୍ ଆପଣ କ'ଣ କରିବେ, ମୋମେଣ୍ଟମଟା ଲାଷ୍ଟରେ କନଜୁମ୍ ହେଲା ପରେ ସେ ଜିରୋ ହେବ, ଜିରୋ ହେଇଛି, ହଁ କି ନାହିଁ? ସରି, ଆମର ଫାଇନାଲ, ସରି, ଫାଇନାଲଟା ଆମର 1600 ଅଛି। ପ୍ରଥମେ ସେ ଜିରୋରୁ ଷ୍ଟାର୍ଟ କରିଛି, ମାନେ ମୋମେଣ୍ଟମଟା ପ୍ରଥମେ ଜିରୋରୁ ଷ୍ଟାର୍ଟ ହେଇଛି। ଦେନ୍ ଆପଣଙ୍କର ଯେ, ସରି, ମୋମେଣ୍ଟମ୍ କହୁଛି, ଭେଲୋସିଟିଟା ଜିରୋରୁ ଷ୍ଟାର୍ଟ ହେଲା ପରେ ସେ 1600 ମିଟର ପାର ସେକେଣ୍ଡ ଯାଏଁ ଯାଇଛି ହେଲା। ତ ସେଇଠି ଆପଣ କ'ଣ ମୋମେଣ୍ଟମ୍ ପ୍ରତ୍ୟେକ ସେକେଣ୍ଡରେ ଚେଞ୍ଜେସ୍ ହେଇ ଚାଲିଛି ହେଲା। ତ ସେଇ ଯେଉଁ ଚେଞ୍ଜ ଅଫ୍ ମୋମେଣ୍ଟମଟାକୁ ଆପଣ କ'ଣ କହିବେ ନା ଇମ୍ପଲ୍ସ। ତାପରେ ଏବେ ଫର୍ମୁଲା ପୁଟ୍ କରିବା, ଆନ୍ସର୍ ବାହାର କରିବା ହେଲା। ତ ଏଠି ଆପଣଙ୍କର ଫୋର୍ସ କେତେ ଦେଇଛି ନା ଫୋର୍ସ ଆପଣ ଦେଇଛି 160। ଦେନ୍ ଆପଣଙ୍କ ଟାଇମ୍ କେତେ ଦେଇଛି? ଟାଇମ୍ ଆପଣଙ୍କ ଗିଭେନ୍ ଅଛି 1 ସେକେଣ୍ଡ। ପ୍ରତ୍ୟେକ ସେକେଣ୍ଡରେ କହିଛି, ଦେଖନ୍ତୁ, ଇନ୍ ଏଭ୍ରି ସେକେଣ୍ଡରେ, ପାର୍ ସେକେଣ୍ଡ ଦେଖୁଛନ୍ତି, ପାର୍ ସେକେଣ୍ଡରେ କେତେ ଆମର ଫାୟାର ହେଇଛି। ତ ସେଇ ଗୋଟେ ସେକେଣ୍ଡରେ ହିଁ ଆମକୁ ବାହାର କରିବାର ଅଛି। ତ 1 ସେକେଣ୍ଡରେ ତାପରେ ମାସ୍ କେତେ ଦେଇଛି ନା ଆମର 25 ଗ୍ରାମ। ଏଠି ଦେଖନ୍ତୁ, 25 ଗ୍ରାମରେ ଦେଇ ତାକୁ ଯଦି କେଜିରେ ଆମର ଯଦି କାଉଣ୍ଟ କରିବି, ତାହେଲେ କ'ଣ ହେଇଯିବ? 0.025, ହଁ କି ନାହିଁ? ତ 1000 ଦ୍ୱାରା ଭାଗ ଦେବି ନା। ତ ଆପଣଙ୍କୁ ମୁଁ ଡାଇରେକ୍ଟ କରିଦେଉଛି କ'ଣ, 25 ବାଇ 1000 ଲେଖିଦେଉଛି ହେଲା। 25 ବାଇ 1000 ଆପଣଙ୍କୁ ଠିକ୍ ହେବ। ତାପରେ ଫାଇନାଲ୍ ଭେଲୋସିଟି କ'ଣ? 1600। ଇନିସିଆଲ୍ ଭେଲୋସିଟି ଜିରୋ, କେମିତି you zero ହେଲା ବୁଝିଲେ? ତ ଫାଷ୍ଟ ତ ବୁଲେଟ୍ କ'ଣ ରେଷ୍ଟ ପୋଜିସନ୍ରେ ଥିଲା, ତ ତାକୁ କ'ଣ ନେବି? ଜିରୋ ନେବି ହେଲା। ତାପରେ ଆପଣ କ'ଣ ହେଲା ନା 160 ଇକ୍ୱାଲ୍ ଟୁ, 160 ଇକ୍ୱାଲ୍ ଟୁ, ୟାକୁ ସଲ୍ଭ କରିଦେବା, ଏନ୍ର ଭ୍ୟାଲୁ ପାଇଯିବା ହେଲା। ତାପରେ ଆମର 25 ବାଇ 1000 ହେଲା, 25 ବାଇ 1000, 25 ବାଇ 1000, ଏଟା ଇଣ୍ଟୁ 1600, ସରି, 16,000 ହେଲା। 16,000 ଥିଲା ତ ନା 1600 ଥିଲା? 1600, 1600, ସରି, ଇଏ ଆମର କ'ଣ ଥିଲା ନା 1600 ହେଲା, 1600। ଏବେ କ୍ୟାନସଲ୍ ଆଉଟ୍ କରନ୍ତୁ, ଆପଣ ଆନ୍ସର୍ ପାଇଯିବେ। ଦୁଇଟା ଜିରୋ ସହିତ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ କଲି। 10 ଦ୍ୱାରା କାଟିଲେ ଆପଣଙ୍କର କେତେ ହେବ ଏଠି? 2। 10 ଦ୍ୱାରା କାଟିଲେ ଇଏ 5, ସରି, 5 ଦ୍ୱାରା କାଟିଲେ ଇଏ 2 ହେବ। 10 ଦ୍ୱାରା ଆମର 5 ଦ୍ୱାରା କାଟିଲେ ଆମର 5 ହେଇଯିବ, 5 5 25। 2 ଦ୍ୱାରା କାଟିଲେ ଇଏ କେତେ ହେବ? 2 ଦ୍ୱାରା କାଟିଲେ ଇଏ 8 ହେବ। ଏଠି ଇଣ୍ଟୁ ଏନ୍ ଅଛି ହେଲା, ଇଣ୍ଟୁ ଏନ୍ ଅଛି, ମନେ ରଖିବେ। ଦେନ୍ ଆପଣଙ୍କର ଦେଖିବା ଏବେ 5 ଯଦି 8 ଦ୍ୱାରା କ୍ୟାନସଲ୍ ଆଉଟ୍ କରିବେ କେତେ ହେଇଯିବ? 8 ଦୁନେ 16, 20। 5 ଦ୍ୱାରା କ୍ୟାନସଲ୍ ଆଉଟ୍ କଲେ 4 ହେଇଯିବ।
ତ ଏନ୍ର ଭ୍ୟାଲୁ କେତେ ବାହାରିଲା ପାଇଲେ ସାଙ୍ଗମାନେ? N is equal to 4। କେମିତି କାଲକୁଲେସନ୍ କଲେ ବୁଝିପାରିଲେ? ତ ଏଇଟା ନର୍ମାଲ୍ କାଲକୁଲେସନ୍, କିଛି ହାର୍ଡ଼ ନୁହଁ, ବୁଝିପାରିଲେ? ତ ଏନ୍ର ଆପଣ ଭ୍ୟାଲୁ ପାଇଲେ କେତେ ନା ଟୋଟାଲ୍ ଗୋଟେ ସେକେଣ୍ଡରେ ଚାରୋଟି ବୁଲେଟ୍ ଫାୟାର ହେଇଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option 4, sorry, option C 4। ବୁଝିପାରିଲେ କେମିତି ହେଲା? ତ ପ୍ରଥମେ କ'ଣ କଲି ନା ମୁଁ ଚେଞ୍ଜ ଅଫ୍ ମୋମେଣ୍ଟମ୍ର ଫର୍ମୁଲା ପକାଇଲି ବା ଇମ୍ପଲ୍ସର ଫର୍ମୁଲା ପକାଇଲି। ତ ଦୁଇଟା ଇମ୍ପଲ୍ସର ଫର୍ମୁଲା ଅଛି, ଗୋଟେ ହେଲା ଫୋର୍ସ ଇଣ୍ଟୁ ଟାଇମ୍ କଥା କହିପାରିବେ, ନହେଲେ ତାକୁ ଅଦର ୱାର୍ଡ଼ରେ କ'ଣ କହିପାରିବେ ନା ଚେଞ୍ଜ ଇନ୍ ମୋମେଣ୍ଟମ୍। ତ ଫାଇନାଲ୍ ଭେଲୋସିଟିକୁ ମୁଁ ଭି କହିବି ଏବଂ ଇନିସିଆଲ୍ ଭେଲୋସିଟି ସବୁବେଳେ ଜିରୋ ଆମେ ଥାଇ ଜାଣୁଛେ ବୁଲେଟ୍ର ଜିରୋ। ତ ଏ ଦୁଇଟାକୁ ମୁଁ ଯେତେବେଳେ ଆମର ଇକ୍ୱାଲ୍ କରିଦେଲି ବା କମ୍ପେୟାର କରିଦେଲି, ତ ଆପଣଙ୍କର ଆନ୍ସର୍ ବାହାରିଗଲା। ତ ଏନ୍ର ଭ୍ୟାଲୁ ଇଣ୍ଟୁ ଏନ୍ କ'ଣ ପାଇଁ କଲି ନା ପାର୍ ସେକେଣ୍ଡରେ କେତୋଟି ବୁଲେଟ୍ ଆମର ଫାୟାର ହେଇଛି, ତ ସେଟା ବି ଆପଣଙ୍କର ତ ଇମ୍ପଲ୍ସରେ ଯୋଡ଼ି ହେବ। ସୋ ସବୁର ଭ୍ୟାଲୁ ଥିଲା, ଏନ୍ର ଭ୍ୟାଲୁ ଆମକୁ ମାଗିଥିଲା, ତ ଆମେ ଇଜିଲି ବାହାର କରିଲେ, ବୁଝିଗଲା? ଚାଲନ୍ତୁ ଏବେ 5 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ତା ପୂର୍ବରୁ ଆପଣଙ୍କୁ କହି ରଖେ, ତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ସାଙ୍ଗମାନେ ଜଏନ୍ କରିନାହାନ୍ତି, ସୋ ଫାଷ୍ଟଲି ଫାଷ୍ଟ ଆପଣ ଜଏନ୍ କରିଯାଆନ୍ତୁ, ଓକେ। ତ ସିଟି ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ତ ଆପଣ ଆମ ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଇ ବୁକ୍ ପାଇପାରିବେ ୱିଥ୍ ମିନିମମ୍ ଚାର୍ଜେସ୍, ହେଲା। ଦେନ୍ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ହୁଅନ୍ତୁ ବା ଆର୍ଟ୍ସ ଷ୍ଟ୍ରିମ୍ ହୁଅନ୍ତୁ, ବି ଏଡ଼୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ଆନ୍ସର୍ କି ସହିତ, ଏକ୍ସପ୍ଲାନେସନ୍ ସହିତ ଅଛି। ଆମର ଟେଷ୍ଟ ସିରିଜ୍ ବି ରହିଛି, ତ ଆପଣ ବି ଚେକ୍ ଆଉଟ୍ କରିପାରିବେ, ହେଲା। ଏବେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ କହିଛି। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଆମର the work done by the brake of a car of mass 2000 kg when its speed reduce to 20 meter per second to 10 meter second is। ଆଚ୍ଛା, ଏଠି ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ? ଆପଣ ୱାର୍କ ଡନ୍ କ'ଣ କହିବେ ନା ୱାର୍କ ଡନ୍ ଗୋଟିଏ ୱାର୍କ ଡନ୍ ଯେ କେତେ କାର୍ଯ୍ୟ ହେଲା, କାର୍ଯ୍ୟ work done is equal to change in kinetic energy, ହେଲା। ଇଏ ମନେ ରଖିବେ, ଇଏ ଆମ ଷ୍ଟେଟମେଣ୍ଟଟା ବହୁତ important, change in kinetic energy, ହେଲା। ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି କ'ଣ କହିବେ ନା ୱାର୍କ ଡନ୍। ତାପରେ ଏବେ ଦେଖନ୍ତୁ, ତ ମୁଁ କାଇନେଟିକ୍ ଏନର୍ଜି ପ୍ରଥମେ କ'ଣ ଥିଲା ନା ଆମର 2000 କେଜିର ମାସେସ୍ ଥିଲା, ହେଲା। ତାପରେ କ'ଣ କଲା ନା ଗୋଟେ ସ୍ପିଡ଼ରେ ଯାଉଥିଲା, ଗୋଟେ ଗାଡ଼ିଟା 2000 କେଜି ମାସେସ୍ରେ ଯାଉଥିଲା, ସେ ସ୍ପିଡ଼ ରିଡ୍ୟୁସ୍ ହେଲା କେତେ ନା 20 ମିଟର ପାର୍ ସେକେଣ୍ଡ ସ୍ପିଡ଼ରେ ଯାଉଥିଲା, ତା ରିଡ୍ୟୁସ୍ ହେଇକି 10 ମିଟର ପାର୍ ସେକେଣ୍ଡ ହେଲା। କ'ଣ ପାଇଁ ନା ସେ ବ୍ରେକ୍ଟା ଆପ୍ଲାଏ କଲା। ବ୍ରେକ୍ଟା ଯେଉଁ ଆପ୍ଲାଏ କଲା, ତ ସେଟା ଗୋଟେ ୱାର୍କ ଡନ୍ କରେଇଛି, ତ ସେଇ ୱାର୍କ ଡନ୍ଟା ଆପଣଙ୍କୁ ମାଗିଛି। ଆଚ୍ଛା, ଏବେ ମୁଁ କ'ଣ କରିବି ନା ୱାର୍କ ଡନ୍ର ଫର୍ମୁଲା ପକେଇବି। Work done is equal to change in kinetic energy, ମାନେ କାଇନେଟିକ୍ ଏନର୍ଜି 1 ମାଇନସ୍ ଯେଉଁ କାଇନେଟିକ୍ ଏନର୍ଜି 2, ଓକେ। ତ ଏବେ କାଇନେଟିକ୍ ଏନର୍ଜି 1 ଯଦି ମୁଁ ପୁଟ୍ କରିବି, ହାଫ୍ ଏମ୍ ହେଲା କେତେ? ଏମ୍ ଦୁଇଟା ଜାଗାରେ ଆମର ସମାନ ଅଛି, ଏମ୍ ପ୍ରତ୍ୟେକ ହଜାର 2000 ଅଛି ଏବଂ M V half M V square। ଭିରେ ଆମର ଭେଲୋସିଟି ପ୍ରଥମେ କ'ଣ ଥିଲା? 20ର ସ୍କୋୟାର ଥିଲା, ମାଇନସ୍ ଯଦି କରିବି କାଇନେଟିକ୍ ଏନର୍ଜି 2ରେ ଆମର ସେକେଣ୍ଡ ଷ୍ଟେଜ୍ରେ 10ର ସ୍କୋୟାର ହେବ, ହଁ କି ନାହିଁ? ତାପରେ ମୁଁ କ'ଣ କଲି ନା ହାଫ୍ ଏବେ ଏମ୍ର ପୁଟ୍ କରିଦେଲି ଭ୍ୟାଲୁ 2000, ହେଲା। 2000, 20ର ସ୍କୋୟାର କେତେ? 400, 10ର ସ୍କୋୟାର 100, ତ 400ରୁ 100 ଗଲେ କେତେ? 300। ମୁଁ ଆଉ ଏତେ ଲେଖୁନାହିଁ, ଡାଇରେକ୍ଟ କରିଦେଉଛି। ତ ଦୁଇରେ କାଟିଲେ ମୁଁ କ୍ୟାନସେଲ୍ ଆଉଟ୍ କଲେ 1000 ହେବ, ହଁ କି ନାହିଁ? ତ 1000 ଯେତେବେଳେ 3000 ସାଙ୍ଗରେ ଗୁଣିବ, ତ ଏଠି ତିନିର ଦୁଇଟା ଶୂନ ଥିଲା, ତାପରେ ଏକ୍ସଟ୍ରା ଏଠି ତିନିଟା ଶୂନ ଆସିଲା, ତ ଏତିକି କ'ଣ ହେବ ନା ଜୁଲ୍, ଓକେ, ଜୁଲ୍ ହେଲା। ତ ୟାକୁ ଯଦି ଦେଖିବି, ଏଠି କିଲୋ ଜୁଲ୍ ଆକାରରେ ଲେଖିଛି, ତ ଅପସନ୍ ଡିରେ ଦେଖନ୍ତୁ, 3 ଲକ୍ଷ ଜୁଲ୍ଟା ସମାନ ଯେ 300 କିଲୋ ଜୁଲ୍ ହେଲା। ତ ଗୋଟେ ମାନେ ମନେ ରଖିବ, 1 କିଲୋ ଜୁଲ୍ ଯେ 1000 ଜୁଲ୍, ଓକେ, ମନେ ରଖିବେ। ତ ସେଇ ହିସାବରେ ଆପଣ କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଡି ହେଲା। ବୁଝିହେଲା? ଇଜି କ୍ୱେଶ୍ଚନ୍ ଥିଲା, I think ବୁଝିପାରିଥିବେ। ଏବେ ଚାଲନ୍ତୁ କେମିଷ୍ଟ୍ରିର କିଛି ବଢ଼ିଆ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି ପ୍ରଥମ କ୍ୱେଶ୍ଚନ୍ ନା Na2SO4, Na2SO4 BaCl2 ସାଙ୍ଗରେ ଯେତେବେଳେ ରିଆକ୍ଟ କରୁଛି, BaSO4 plus 2 NaCl formation କରୁଛି, ହେଲା। ତ ଏଥିରେ କ'ଣ କହୁଛି? Above reaction is example of। ଆପଣଙ୍କୁ କ'ଣ କହିଥିଲି? Displacement reaction, combination reaction, decomposition reaction example କହିଦେଇଥିଲି, ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହିସାରିଥିଲି। ବଟ୍ ଏବେ ଆପଣଙ୍କୁ ଏକ୍ଜାମ୍ରେ ଆସିଛି, ତ ମୁଁ ନେକ୍ସଟ କ୍ୱେଶ୍ଚନ୍ ଦେଖିଲି ଯେତେବେଳେ ମୁଁ ଖୁସି ଲାଗିଲା କି ଏଟା ବି ଆସିଛି। ତ ଆପଣଙ୍କୁ ମନେ ରଖନ୍ତୁ, ରିଆକ୍ସନ୍ରୁ ଗୋଟିଏ ଆମର କ୍ୱେଶ୍ଚନ୍ ସିଓର ଦେଖିବା ପାଇଁ ପାଇବେ, 1 ମାର୍କ। ଲେଖି ରଖନ୍ତୁ, ଡେଟ୍ ସହ ମୁଁ ଲେଖି ରଖନ୍ତୁ, ସାର୍ କହିଥିଲେ ଏବେ ଯେ ରିଆକ୍ସନ୍ରୁ କ୍ୱେଶ୍ଚନ୍ ଆସିବ, ହେଲା। ତ ମନେ ରଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ଗୋଟେ ଆପଣଙ୍କୁ ସିଓର ଦେଖିବା ପାଇଁ 1 ମାର୍କ ଆପଣଙ୍କୁ କନଫର୍ମ ମିଳିବ, ହେଲା। ତ ଏଠି ଦେଖନ୍ତୁ, ଡବଲ୍ ଡିସପ୍ଲେସମେଣ୍ଟ କହିବାର ଅର୍ଥ ନା ଆମର ତ ମନେ ରଖନ୍ତୁ, ଇଏ ଗୋଟେ କପଲ୍ ହେଲା, ଇଏ ଗୋଟେ କପଲ୍, ଫାର୍ଷ୍ଟ କପଲ୍, ଇଏ ହେଲା ଆମର ସେକେଣ୍ଡ କପଲ୍। ତ ଦୁଇଟା କପଲ୍ରେ କ'ଣ ନା ଇଏ ଆମର ହେଲେ ବର ହେଲେ ଇଏ ଆମର ଇଏ ହଜବେଣ୍ଡ ହେଲେ ଇଏ ୱାଇଫ୍, ଇଏ ହଜବେଣ୍ଡ ହେଲେ ୱାଇଫ୍, ହେଲା। ଏ ଦୁଇଟା କପଲ୍ ଥିଲେ। ତ ୟାଙ୍କର କ'ଣ କଲେ ନା ୟାଙ୍କର ଡିଭୋର୍ସ ହେଲା। ସିଏ କ'ଣ କଲେ ନା ଇଏ Na2 କ'ଣ କାହାକୁ ନେଇଗଲେ ନା Na2 ନେଇଗଲେ Cl2। ତ ୟାଙ୍କର ଯେଉଁ Na2 ପାଖରେ SO4 ଥିଲା, Na ପାଖରେ କ'ଣ ଥିଲା? SO4। ତ Na କ'ଣ କଲା ନା Cl2 ନେଇକି ପଳେଇଲା, ହେଲା। NaCl ଗଠନ କଲା, ଲୁଣ ସୋଡ଼ିୟମ୍ କ୍ଲୋରାଇଡ଼୍ ଫର୍ମେସନ୍ କଲା। ତାପରେ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ଥିଲା, ବେରିୟମ୍ କ'ଣ କଲା?
ସେ କହିଲା, ତୁ ମୋ ସ୍ତ୍ରୀକୁ ନେଇ ପଳେଇଲୁ। ତ ଇଏ କ'ଣ କଲା? ଇଏ ତା ସ୍ତ୍ରୀକୁ ନେଇ ପଳେଇଲା, ବୁଝିଗଲା ନା? ତ BA କ'ଣ କାହାକୁ ନେଇଗଲା ନା SO4କୁ ନେଲା, ହେଲା। ବେରିୟମ୍ ସଲଫେଟ୍ ହେଲା BaSO4, ବୁଝିଗଲା? ତ ଦୁଇଟା କପଲ୍ ଥିଲେ, ଇଏ ତାର ସ୍ତ୍ରୀକୁ ନେଲା, ସେ ତାର ସ୍ତ୍ରୀକୁ ନେଲା। ତ ସେଇଭଳି ଆପଣ ମନେ ରଖିବେ, ଡବଲ୍ ଡିସପ୍ଲେସମେଣ୍ଟ ତାକୁ କୁହାଯିବ, ହେଲା। ତ ମୁଁ ଆପଣଙ୍କୁ କେମିତି ବୁଝେଇଦେଲି ମନେ ଅଛି? ଯେମିତି ଡିଭୋର୍ସଟାକୁ କ'ଣ କହିବେ, ଯେମିତି ଡିସପ୍ଲେସମେଣ୍ଟ ରିଆକ୍ସନ୍, ଡିକମ୍ପୋଜିସନ୍ ରିଆକ୍ସନକୁ ଆମେ କ'ଣ କହୁଥିଲେ? ଡିଭୋର୍ସ କହିବେ। ତାର ଡିସପ୍ଲେସମେଣ୍ଟ ରିଆକ୍ସନ୍ କାଁ କହିବେ ନା ଗୋଟିଏ କପଲ୍ ଥିଲେ, ତ ତା ମଧ୍ୟରେ ଡିସ୍କସନ୍ ହେଇ ଆଉ ଜଣେ ତାର ସ୍ତ୍ରୀକୁ ଭାଙ୍ଗି ନେଇ ପଳେଇଲା, ତାକୁ କହିବେ ଡିସପ୍ଲେସମେଣ୍ଟ। କମ୍ବିନେସନ୍ ରିଆକ୍ସନ୍ କହିବେ ନା ଲଭ୍ ମ୍ୟାରେଜ୍। କମ୍ବିନେସନ୍ ରିଆକ୍ସନ୍ ହେଲା ଲଭ୍ ମ୍ୟାରେଜ୍ ବା କପଲ୍ ହିସାବରେ, ହେଲା। ତ ଏଇଭଳିଆ ମନେ ରଖନ୍ତୁ, ଇଜିଲି ମନେ ରହିଯିବ, କିଛି ଘୋଷିବା କିଛି ଦରକାର ହିଁ ନାହିଁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କହିଛି, which of the following reaction will liberate methane gas? ଆମର ମିଥେନ୍ ଗ୍ୟାସ୍ କିଏ ପ୍ରଡ୍ୟୁସ୍ କରେ? ଦେଖନ୍ତୁ, ସାଇନ୍ସଟା ଆପଣଙ୍କୁ ଇଂଲିଶରେ ଟିକେ ଭଲ ଲାଗିବ, ଓଡ଼ିଆରେ ଟିକେ ଆପଣଙ୍କୁ ଅଡ୍ ହେଇପାରେ, ବୁଝିଗଲା ନା? ତ ଯେଉଁମାନେ ବି, ମୁଁ ସେତେ ବି ପୁରା ଇଂଲିଶ ଫ୍ଲୁଏଣ୍ଟରେ କହୁନି, ତ ମୁଁ ଇଂଲିଶ ସହିତ ଓଡ଼ିଆ ବି କହୁଛି। କ'ଣ ପାଇଁ ନା ଦୁଇଟା ମିଶିଲେ ହିଁ ଆପଣଙ୍କୁ ବୁଝିବା ପାଇଁ ଭଲ ଲାଗିବ। ଯଦି ଡାଇରେକ୍ଟ ଓଡ଼ିଆରେ କହିବି, ଆପଣ ସେତେ ବୁଝିପାରିବେନି, ହେଲା। ତ ଲିବରେଟ୍ର ଅର୍ଥ ମୁଁ ସେଇ ପାଇଁ କହିଦେଉଛି। ଲିବରେଟ୍ର ଅର୍ଥ କ'ଣ ନା ମୁକ୍ତ କରିବା ବା ଯେଉଁଟା ବାହାରେ, ହେଲା। ତ କାହାକୁ ହାଇଡ୍ରୋଲାଇସିସ୍ କରିବେ ମାନେ ମିଥେନ୍ ଗ୍ୟାସ୍ କେଉଁଥିରେ ପ୍ରଡ୍ୟୁସ୍ ହୁଏ ନା ଯଦି ଆପଣ ହାଇଡ୍ରୋଲାଇସିସ୍ କାହାର କରିବେ ନା ବେରିୟମ୍ କ୍ଲୋରାଇଡ଼୍। ଚାଲ ବେରିୟମ୍ କ୍ଲୋରାଇଡ଼୍କୁ ହାଇଡ୍ରୋଲାଇସିସ୍ କରି ଦେଖିବା। ବେରିୟମ୍ କ୍ଲୋରାଇଡ଼୍ର ଫର୍ମୁଲା କ'ଣ ନା BeC2C, ହେଲା। ବେରିୟମ୍ କ୍ଲୋରାଇଡ଼୍କୁ ଯେତେବେଳେ ମୁଁ ହାଇଡ୍ରୋଲାଇଜ୍ କରିବି, H2O ସାଙ୍ଗରେ ରିଆକ୍ଟ କରିବି, ତାହେଲେ କ'ଣ ଆସିବ ନା ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଆସିବ, BeOHର ହୋଲ୍ ଟୁ, ହେଲା। BeOHର ହୋଲ୍ ଟୁ ପ୍ଲସ୍ କ'ଣ ଆସିବ ନା ଆମର ମିଥେନ୍ ଆସିବ, CH4, okay. ତ ଇଏ ବି ମନେ ରଖିବେ। ତ କ'ଣ କରିବେ ନା ହାଇଡ୍ରୋଲାଇସିସ୍ ଅଫ୍ ବେରିୟମ୍ କାର୍ବାଇଡ଼୍ ଯେତେବେଳେ କରିବି, ବେରିୟମ୍ କାର୍ବାଇଡ଼୍, ତାହେଲେ ଆମେ କ'ଣ ପାଇବା ନା ମିଥେନ୍ ସହିତ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ବି ପାଇବା, ବୁଝିଲା? ତ ଇଏ ବି ଆପଣ ମନେ ରଖିବେ। ଚାଲନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଲା ନା ଅପସନ୍ ଏ। ଚାଲନ୍ତୁ ଏବେ 8 ନମ୍ବର ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଯେଉଁ ଅଶୋଧିତ ମିଶାଇଲେ କଠିନ ବା ତରଳ ପଦାର୍ଥର ତରଳ ବିନ୍ଦୁ ବା ଫାଟିବା ବିନ୍ଦୁ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ମାନେ ଦେଖନ୍ତୁ, ଯଦି ଆପଣ ଗୋଟିଏ ଲିକ୍ୱିଡ଼ ଅଛି ବା ଗୋଟେ କୌଣସି ରିଗାର୍ଡେଡ଼ ଅଛି, ଯଦି ତାକୁ ଆପଣ ହିଟ୍ କରିବେ, ତାହେଲେ ସେ କ'ଣ କରିବ ନା ଇଭାପୋରେଟ୍ ହେବା ଷ୍ଟାର୍ଟ କରିବ, ବଏଲିଂ ହେବ, ତାପରେ ପୁଣି ନେକ୍ସଟ ଷ୍ଟେଜ୍ରେ ଇଭାପୋରେଟ୍ ହେବ। ଯଦି ସେଥିରେ ଆପଣ ଇମ୍ପ୍ୟୁରିଟିଜ୍ ମିଶାଇବେ, କିଛି ଅଖାଦ୍ୟ ମିଶାଇବେ ବା ଅଶୁଦ୍ଧତା କରାଇବେ, ତାହେଲେ କ'ଣ ହେବ ନା ତାର ଯେଉଁ ମେଲ୍ଟିଂ ପଏଣ୍ଟ ହେଲା, ତାର ମେଲ୍ଟିଂ ପଏଣ୍ଟଟା ବଢ଼ିଯିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା melting point will be increase, option A. Option B ହେବ ଯେ ଆପଣ ଯଦି ସେଥିରେ ଇମ୍ପ୍ୟୁରିଟିଜ୍ ଏଡ଼୍ କରୁଛନ୍ତି, ତାହେଲେ କ'ଣ ହେବ ନା ତା ମେଲ୍ଟିଂ ପଏଣ୍ଟଟା ବଢ଼ିଯିବ, ହଁ କି ନାହିଁ? ତ ଅପସନ୍ ବି କରେକ୍ଟ ହେଇଯିବ, ଓକେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ'ଣ କହିଛି ନା 9 ନମ୍ବର କହିଛି ଯେ H2SO4। ଦେଖନ୍ତୁ, ରିଆକ୍ସନଟା ବଢ଼ିଆ ଦେଇଛି, ବୁଝନ୍ତୁ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଇଜିଲି ହେଇଯିବ। କ'ଣ କହିଛି ନା ଗୋଟେ ରିଆକ୍ସନ୍ ଦେଇଛି, what property is shown by concentrated H2SO4? ମାନେ ଯେଉଁ ପ୍ରଦତ୍ତ ପ୍ରତିକ୍ରିୟାରେ ଶଙ୍ଖ ବା ଯେଉଁ ଧଳା କ'ଣ H2SO4 ଦ୍ୱାରା କେଉଁ ଗୁଣ ଦର୍ଶାଇଛି, ଦର୍ଶାଇଥିବା ଇକ୍ୱେସନ୍ ଏଇଟା ଦେଇଛି। ତ H2SO4 କେଉଁ ଗୁଣ ରହିଛି ବାଛା। ଦେଖନ୍ତୁ କାହା ସହିତ ରିଆକ୍ସନ୍ କରିଛି। ଦେଖନ୍ତୁ, H2SO4 ଆମର ଯେଉଁ କ'ଣ କହିଛି ପଟାସିୟମ୍, ଏଇ ଆମର କ'ଣ ଇଏ ଇକ୍ୱେସନ୍ଟା ନାମ କ'ଣ କୁହନ୍ତୁ? ଇଏ ଯେଉଁ ହେଲା ପଟାସିୟମ୍ ଏସିଟେଟ୍ ହେଲା, ପଟାସିୟମ୍ ଏସିଟେଟ୍, ହଁ କି ନାହିଁ? ପଟାସିୟମ୍ ଏସିଟେଟ୍ ସହିତ ଯେତେବେଳେ ଆମର H2SO4 ଯେତେବେଳେ ରିଆକ୍ଟ କରିବ ବା କ'ଣ କରିବେ ନା concentrate sulphuric acid react କରିବେ, ତ ଇଏ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ହେବ ସଲଫ୍ୟୁରିକ୍ ଏସିଡ୍ ବିଷୟରେ? ଦେଖନ୍ତୁ, ଏଥିରେ କ'ଣ କହିଛି ନା ଅକ୍ସିଡାଇଜିଂ ପ୍ରପର୍ଟି। ତ ଅକ୍ସିଡାଇଜିଂ ପ୍ରପର୍ଟି ୟାର ହେବ ନାହିଁ। କ'ଣ ପାଇଁ ନା ଏଥିରେ ଅକ୍ସିଜେନ୍ ଚାରିଟା ଥିଲା, ତାପରେ ଆମର H2SO4ରେ କ'ଣ ହେଇଛି ନା ପୁରା ଭାଙ୍ଗି ଯାଇଛି। ତ ଭାଙ୍ଗିଲା ପରେ ସେ କୌଣସି ଅକ୍ସିଜେନ୍ ଗେନ୍ କରିନି। ଏଠି କ'ଣ କରିଛି ନା ହାଇଡ୍ରୋଜେନ୍ ଲସ୍ କରିଛି, ହାଇଡ୍ରୋଜେନ୍ ଲସ୍ କରିଛି। ଯଦି ହାଇଡ୍ରୋଜେନ୍ ଲସ୍ କରିଛି, ତାହେଲେ ସେଠି ଅକ୍ସିଡାଇଜିଂ ତ ହେଇନାହିଁ, ହଁ କି ନାହିଁ? ତାପରେ କ'ଣ କହିଛି ନା ଡିସପ୍ଲେସମେଣ୍ଟ, କ'ଣ କହିଛି ନା displacement property of itself, displacement property of itself, itself ଦ୍ୱାରା ଡିସପ୍ଲେସମେଣ୍ଟ ହେଇନାହିଁ, ତ ୟା ଦ୍ୱାରା ହେଇଛି, CH3COK ଦ୍ୱାରା ହେଇଛି ଡିସପ୍ଲେସମେଣ୍ଟଟା। ତାପରେ କ'ଣ କହିଛି ନା ହାଇ ଯେଉଁ volatility of itself compare to the product of acidity। High volatility ନାହିଁ, ଲୋ ଭଲାଟିଲିଟି ଦେଖା ପାଇଁ ମିଳିବ, ହେଲା। ଭଲାଟିଲିଟି କାହାକୁ କହିବା ଏବେ ବୁଝନ୍ତୁ, ତାପରେ ଇକ୍ୱେସନଟା ବୁଝିବେ। ଦେଖନ୍ତୁ, ଯେତେବେଳେ ସଲଫ୍ୟୁରିକ୍ ଏସିଡ଼ଟା ରିଆକ୍ଟ କରିବ, ତ ସିଏ କ'ଣ କଲା ନା ଗୋଟେ ଏସିଟିକ୍ ଏସିଡ୍ ଫର୍ମେସନ୍ କରାଇବ, ହେଲା। ତ ଏସିଟିକ୍ ଏସିଡ୍ ଆପଣ ଜାଣିଥିବେ, ଯାହାର pH କେତେ 2ରୁ 3 ଦେଖିବା ପାଇଁ ପାଇବେ ଏବଂ ସଲଫ୍ୟୁରିକ୍ ଏସିଡ୍ର pH କେତେ? 3, ହେଲା। ଏବେ ଲୋ ଯେଉଁ ଭଲାଟିଲିଟିର ମାନେ କ'ଣ? ଲୋ ଭଲାଟିଲିଟି କାହା ତୁଳନାରେ ଦେଖେ ନା ଯେଉଁ ପ୍ରଡ଼କ୍ଟରେ ଆସିଛି ଏସିଟିକ୍ ଏସିଡ୍, ତା ତୁଳନାରେ ଇଏ ଲୋ ଭଲାଟିଲିଟି ଶୋ କରେ। ଲୋ ଭଲାଟିଲିଟି କହିବାର ଅର୍ଥ କ'ଣ?
ନା ଆମର ଯେଉଁ ଏସିଡ୍ ବେସ୍ ଏବେ ଦେଖନ୍ତୁ, ଟୁ ପ୍ରଡ୍ୟୁସ୍ ଦ ଆମର ଏସିଡ୍ ବେସ୍ ଯେଉଁ ରିଆକ୍ସନ୍ ରହିଲା, example of the acid base reaction। ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍ ନା ଇଏ ଗୋଟେ ଏସିଡ୍ ବେସ୍ ରିଆକ୍ସନ୍। ତ ଲୋ ଭୋଲାଟିଲିଟି କହିବାର ଅର୍ଥ କ'ଣ ନା ଯେଉଁ ସବଷ୍ଟାନ୍ସ ଟୁ ରିପେବୁଲ୍ ଅର୍ ଇଭାପୋରେଟ୍ ହେଲା। କହିବାର ଅର୍ଥ ଯେଉଁ ଇଭାପୋରେଟ୍ ହେବା ବା ବଏଲିଂ କରିବା, ତ ସେଇଟା ଆପଣଙ୍କର ଅଧିକା ଯଦି ତା ବଏଲିଂ ପଏଣ୍ଟ ମିଳିବ ବା ଇଭାପୋରେଟ୍ ହେବ, ତାହେଲେ ତାକୁ କହିବ ନା ଲୋ ଭଲାଲିଟି। ଭଲାଲିଟିଟା ଡାଇରେକ୍ଟଲି ପ୍ରିନ୍ସିପାଲ୍ ଟୁ କ'ଣ କହିବା ନା ଇଭାପୋରେଟ୍। ଯେଉଁ ଭଲାଟିଲିରେ ଯେଉଁ କହିଲେ, ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଇଭାଲୁଏଟ୍। ତ ଆପଣ ଦେଖିବେ CH3 ଯେଉଁ COH ବା ଏସିଟିକ୍ ଏସିଡ଼୍ର ଭଲାଲିଟିଟା ହାଇ ଥାଏ ଭଲାଲିଟି। ତ କମ୍ପେୟାରଲି ତାହେଲେ କମ୍ ହେବ କାହାର ନା CH3COOH ତୁଳନାରେ, ଆପଣ ଯେଉଁ ଏସିଟିକ୍ ଏସିଡ଼୍ ତୁଳନାରେ କାହାର ଆମର H2SO4 ବା ସଲଫ୍ୟୁରିକ୍ ଏସିଡ଼୍ର ଭଲାଲିଟିଟା କମ୍ ହେବ, ବୁଝିଲା? ତ ଭଲାଲିଟି ଆକ୍ଚୁଆଲି ଏଭାପୋରେଟ୍ ହେବାକୁ ଯେଉଁ ଗୁଣକୁ କୁହାଯାଏ ଭଲାଲିଟି। ଓକେ, ତ ଏଠି ଆପଣଙ୍କୁ ମୁଁ ଲେଖିଦେଇଛି, ତ ଆପଣ ଚାହିଁଲେ ବି ପଢ଼ିପାରିବେ। ଚାଲନ୍ତୁ, ଏବେ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦିଆଯାଇଥିବା ବିଶିଷ୍ଟ ମଧ୍ୟରୁ କେଉଁଟି ତରଳ ପଦାର୍ଥରେ ଫୁଟିବା ଠାରୁ ବାଷ୍ପୀକରଣକୁ ପୃଥକ କରେ? Which of the following characters different evaporation from boiling in liquid? ଆଚ୍ଛା, ଇଭାପୋରେସନ୍ ଏବଂ ବଏଲିଂ ଇନ୍ ଲିକ୍ୱିଡ଼, ତ କାହା କିଏ କାହାକୁ ଡିଫରେନ୍ସ କରେ? ଦେଖନ୍ତୁ, in evaporation temperature increase, whereas the boiling temperature remain unchanged। ଏଇଟା ଭୁଲ ହେବ। ଇଭାପୋରେସନ୍ରେ କ'ଣ ହୁଏ ନା ଟେମ୍ପରେଚର ଇନକ୍ରିଜ୍ ହୁଏନି। ଇଭାପୋରେସନ୍ ଗୁଡ଼ା ଯେତେବେଳେ ହେବା ଷ୍ଟାର୍ଟ ହୁଏ, ଟେମ୍ପରେଚର କନଷ୍ଟାଣ୍ଟ ହେଇଯାଏ, ହେଲା, ସରି, ଟେମ୍ପରେଚର ଡିକ୍ରିଜ୍ ହେଇଯାଏ। ଏବଂ ଯେଉଁ ରହିଲା ବଏଲିଂରେ କ'ଣ ହୁଏ ନା ଟେମ୍ପରେଚରଟା କନଷ୍ଟାଣ୍ଟ ରହିଯାଏ। ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ପାଣିକୁ ଗରମ କରିବେ, ପାଣିକୁ ଗରମ କଲା ପରେ ତାର କ'ଣ ଟେମ୍ପରେଚର ବଢ଼ିବ ଏବଂ କିଛି ପଏଣ୍ଟ ଆସିବ ଯେତେବେଳେ ସେ ବଏଲିଂ ହେବା ଷ୍ଟାର୍ଟ ହେବ, ତାପରେ ସେ ଆଉ ଟେମ୍ପରେଚର ନ ବଢ଼େଇକି ତାକୁ କ'ଣ କରିବ ନା ପାଣିକୁ ଇଭାପୋରେଟ୍ କରିବା ଷ୍ଟାର୍ଟ କରିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଅପସନ୍ ଏ ତ ଭୁଲ ହେଇଯିବ। ତାପରେ ଦେଖନ୍ତୁ, ଅପସନ୍ ବି କହିଛି ଯେ in evaporation temperature decrease। Evaporation ଯେତେବେଳେ ବାଷ୍ପୀକରଣ ହେବ, ଇଭାପୋରେସନ୍ କହିବାର ଓଡ଼ିଆର କ'ଣ? ବାଷ୍ପୀକରଣ। ତ ବାଷ୍ପୀକରଣ ଯେତେବେଳେ ହେବ, ବାଷ୍ପୀକରଣଟା କ'ଣ ହେବ ନା ଟେମ୍ପରେଚର ଡିକ୍ରିଜ୍ ହେବା ଷ୍ଟାର୍ଟ କରିବ। ବଟ୍ ଯେତେବେଳେ ବଏଲିଂ ହେବ, ବଏଲିଂରେ କ'ଣ ଥାଏ ନା ଯେତେବେଳେ ବଏଲିଂ ହେବା ଷ୍ଟାର୍ଟ କରିବ, ଟେମ୍ପରେଚରଟା ଅନଚେଞ୍ଜ ହେଇଯାଏ। ଯେତେବେଳେ ବଏଲିଂ ହେବ, ଟେମ୍ପରେଚରଟା ଆଉ ସେ ନେବ ନାହିଁ, ବଟ୍ ସେ କ'ଣ କରିବ ନା ପାଣିଟାକୁ ଇଭାପୋରେଟ୍ କରାଇଦେବ। ତ ବଏଲିଂରେ ମନେ ରଖିବେ, ବହୁତ ଜଣ ଭାବନ୍ତି କି ବଏଲିଂରେ ଟେମ୍ପରେଚର ଇନକ୍ରିଜ୍ ହୁଏ। ତ ବଏଲିଂ ଯାଏଁ ଟେମ୍ପରେଚର ଇନକ୍ରିଜ୍ ହୁଏ। ଯେତେବେଳେ ବଏଲିଂ ଷ୍ଟେଟ୍ ଷ୍ଟାର୍ଟ ହୁଏ, ତ ଟେମ୍ପରେଚର ସେତେବେଳେ କନଷ୍ଟାଣ୍ଟ ହେଇଯାଏ, ହେଲା। ତ କ'ଣ ହେବ ନା ଅପସନ୍ ବି କରେକ୍ଟ ହେଇଯିବ, ବୁଝିଲା? ତ ଅପସନ୍ ସିରେ କ'ଣ କହିଛି ନା in evaporation temperature decrease। Evaporation temperature decrease ହେବ, ତ ୟେସ୍, ଏଇଟା ତ କରେକ୍ଟ ହେବ, whereas the boiling temperature remain increase। Boiling temperature increase ହେବନି। ବହୁତ ଜଣ ସି ମାରିଥାନ୍ତେ, ହେଲା। ତ ବଏଲିଂରେ ଟେମ୍ପରେଚର ଇନକ୍ରିଜ୍ ହୁଏନି, ଟେମ୍ପରେଚର ବଏଲିଂରେ କନଷ୍ଟାଣ୍ଟ ହେଇଯାଏ। Okay, in both evaporation boiling temperature remain unchanged, ଇଏ ବି ଆପଣଙ୍କୁ ଭୁଲ ହେବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏବେ ଆମର ବାୟୋକୁ ଆମେ ଏଣ୍ଟ୍ରି କଲେ। ବାୟୋରେ କ'ଣ କହିଛି? ଲାଇଜୋଜୋମ୍ ବିଷୟରେ କହିଛି। ଲାଇଜୋଜୋମ୍ ଗୋଟେ କ'ଣ ନା ଗୋଟେ ସେଲ୍ ଅର୍ଗାନେଲ୍, ହେଲା। ତ ଏଠି କ'ଣ କହିଛି ନା lysosome are the non membrane bound vesicular organelle in the structure of the animal cell। ଏଟା କ'ଣ କହିଛି ନା choose the correct option। ଆଚ୍ଛା, ଏ ଦୁଇଟା ଅପସନ୍ରୁ କେଉଁଟା କରେକ୍ଟ କହିଛି? ତ ଲାଇଜୋଜୋମ୍ କ'ଣ ଗୋଟେ ନନ୍ ମେମ୍ବ୍ରେନ୍ ବଣ୍ଡ? ନା, ଲାଇଜୋଜୋମ୍ ଗୋଟେ କ'ଣ ନା cell membrane, non membrane bond ନୁହଁ, ସେ ଗୋଟେ ସେଲ୍ ମେମ୍ବ୍ରେନ୍। ତ ଇଏ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି ନା ଲାଇଜୋଜୋମ୍ ଯେଉଁ କଣ୍ଟେଣ୍ଟ ଗୋଟେ special type of enzyme that are capable of digesting carbohydrate, protein, lipid and nucleic acid। Yes, ଏଇଟା ଠିକ୍ ହେବ। ଏବେ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୁଁ ଅପସନ୍ଟା ଦେଇସାରେ ତାପରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ୱାନ୍ ଭୁଲ, ୟେସ୍। ଅପସନ୍ ଏରେ ଦେଖନ୍ତୁ, I falls ଅଛି, ଟୁ I true ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Option A। ଏବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲାଇଜୋଜୋମ୍ ବିଷୟରେ କ'ଣ କହିବି ନା ଲାଇଜୋଜୋମ୍ ଗୋଟେ ସେଲ୍ ଅର୍ଗାନେଲ୍। ଲାଇଜୋଜୋମ୍ ହେଲା, ଲାଇଜୋଜୋମ୍ ଗୋଟେ ସେଲ୍ ଅର୍ଗାନେଲ୍। ସେଥିରେ ମେନ୍ ଡିଫରେନ୍ସ କ'ଣ ନା ଆକୁ ପ୍ରଥମେ କିଏ ବାହାର କରିଥିଲେ ନା ଡି ଡୋଭେ, ହେଲା, ଡି ଡୋଭେ। ତ ଡି ଡୋଭେ ୟାକୁ ଆମର କ'ଣ କରିଥିଲେ ନା ପ୍ରଥମେ ସେଲ୍ ଅର୍ଗାନେଲ୍ଟା ବାହାର କରିଥିଲେ। ସେଲ୍ ଭିତରେ ବହୁତ ସାରା ଅର୍ଗାନେଲ୍ ଅଛି, ଯେମିତି ଆପଣ ଲାଇଜୋଜୋମ୍, ମାଇଟୋକଣ୍ଡ୍ରିଆ ହେଲା, ଗଲଗି ବଡି, ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇଆର୍ ରହିଛି, ତାପରେ ଆପଣଙ୍କର ଅଦର ସବୁ ଯେଉଁ ରାଇବୋଜୋମ୍ ରହିଛି, ହେଲା। ଏସବୁ ଜିନିଷ ଭିତରେ ଲାଇଜୋଜୋମ୍ର କାମ କ'ଣ ନା ଦେଖିଲା ଯଦି ଯେ କୌଣସି ସେଲ୍ ଭିତରେ କୌଣସି ଗୋଟେ ଡିଫେକ୍ଟ ଆସିଲା, ଡିଫେକ୍ଟ କ୍ରିଏଟ୍ ହେଲା, ତ ଯଦି ଇଏ ସେଲ୍ଟା ଖରାପ ହେଇଯିବ, ତ ତା ଆଖପାଖ ସେଲ୍କୁ ବି ସେ ଖରାପ କରିଦେବ। ତ କ'ଣ କରାଯିବ ନା ଲାଇଜୋଜୋମ୍ ଗୋଟେ ତା ଭିତରେ ଗୋଟେ ବ୍ୟାଗ୍ ଭଳିଆ ଥାଏ, ହେଲା। ତାକୁ ୱାର୍ଡ଼ରେ କ'ଣ କୁହାଯାଏ ନା ସୁଇସାଇଡାଲ। ମନେ ରଖିବେ ଇମ୍ପୋର୍ଟାଣ୍ଟ କଥା ଯେ ସୁଇସାଇଡାଲ ବ୍ୟାଗ୍ କାହାକୁ କୁହାଯାଏ, ବହୁତ ଥର କ୍ୱେଶ୍ଚନ୍ ଆସେ। ତ ସୁଇସାଇଡାଲ ବ୍ୟାଗ୍ କାହାକୁ କୁହାଯାଏ ନା ଲାଇଜୋଜୋମ୍କୁ। କ'ଣ ପାଇଁ କୁହାଯାଏ ସୁଇସାଇଡାଲ ବ୍ୟାଗ୍ ବା atomic bomb of the cell?
Atomic bomb of the cell or suicidal bag କାହା କହିବା ନା ଲାଇଜୋଜୋମ୍। କ'ଣ ପାଇଁ ନା ସେଥିରେ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଏନ୍ଜାଇମ୍ ପାଇବେ, ଯେଉଁଥିରେ କ'ଣ ନା ସେ ଡାଇଜେଷ୍ଟ କରିଦିଏ ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼ ଏବଂ ନ୍ୟୁକ୍ଲିକ୍ ଏସିଡ୍ ଯେଉଁ ସବୁ ପ୍ରେଜେଣ୍ଟ ଥାଏ ସେଲ୍ରେ। ଆଗରୁ କହିଛି, ଏସବୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼, ଏସବୁ ନ୍ୟୁକ୍ଲିକ୍ ଏସିଡ୍, ଏଥିରେ ସବୁ ସେଲ୍ ଅର୍ଗାନେଲ୍ ପ୍ରେଜେଣ୍ଟ ଥାଏ। ବଟ୍ ମନେ ରଖିବେ, ଭିଟାମିନ୍ଟା ନଥାଏ, ହଁ କି ନାହିଁ? ପୂର୍ବ ଭିଡ଼ିଓରେ କହିଥିଲି। ତ ସେଗୁଡ଼ାକୁ କ'ଣ କରେ ନା ଏ ଯେଉଁ ଲାଇଜୋଜୋମ୍ ଯେତେବେଳେ ଡିଟେକ୍ଟ କରିବ ଯେ ସେଲ୍ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତ ସେ କ'ଣ କରିବ ନା ସେ ଯେଉଁ ସୁସାଇଡାଲ୍ ବ୍ୟାଗ୍ଟା ଫାଟିଯିବ, ହେଲା। ଫାଟିଲା ପରେ କ'ଣ ହେବ ନା ପୁରା ସେଲ୍ଟାକୁ ସେ ନଷ୍ଟ କରିଦେବ, ଯାହାଫଳରେ ଯେଉଁ ତାର ସାରାଉଣ୍ଡିଂରେ ଯେଉଁ ସେଲ୍ ରହିଛି, ତ ତାକୁ ଯେମିତି ଇମ୍ପାକ୍ଟ ନ ହେବ ବା ସିଏ ଯେମିତି ହମ୍ପର ନ ହେବ ବା ସେ ଆମର ଇନଫେକ୍ଟ ନ ହେବ, ତାର କାମ କାହା ପାଖରେ ନା ଲାଇଜୋଜୋମ୍ ପାଖରେ ଥାଏ, ଯିଏକି ସେ ନିଜକୁ ନିଜେ ମାରିଦିଏ, ହେଲା। ସେ ସେଲ୍ଟାକୁ ହିଁ ସେ ନଷ୍ଟ କରିଦିଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବୁଝିପାରିଲେ ତ ଲାଇଜୋଜୋମ୍ ବିଷୟରେ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। I think ଇଏ କ୍ୱେଶ୍ଚନଟା ଆପଣଙ୍କୁ ନେକ୍ସଟ ଡେ ବି କେବେ ନା କେବେ ଆପଣଙ୍କୁ ଦେଖିବେ ଯେ ମୁଁ ଯେତେବେଳେ କ୍ୱେଶ୍ଚନ୍ କରିବି, ତ ନିହାତି ପଡ଼ିଥିବ ସୁସାଇଡାଲ୍ ବ୍ୟାଗ୍ ବିଷୟରେ ବା ଆଟମିକ୍ ବମ୍ ବିଷୟରେ ବା ଲାଇଜୋଜୋମ୍ର ଆକ୍ଚୁଆଲି କାମ କ'ଣ ସେଲ୍ ଭିତରେ, ହେଲା। ଚାଲନ୍ତୁ, ଏବେ ମୁଁ ସେଗୁଡ଼ାକୁ ଆପଣଙ୍କ ପାଇଁ ଟାଇପ୍ କରିକି ନେଇ ଆସିଛି। ତ ଯେଉଁମାନେ ବି ପଢ଼ିବା ପାଇଁ ଚାହିଁବେ, ତ ଭିଡ଼ିଓ ପଜ୍ କରି ଆପଣ ପଢ଼ିପାରିବେ। ଓକେ, ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ'ଣ କହିଛି ନା ଆମର କହିଛି ଯେ ଦୁଇଟା ଷ୍ଟେଟମେଣ୍ଟ ପଢ଼ନ୍ତୁ ଏବଂ ଆନ୍ସର୍ ଦିଅନ୍ତୁ। ବଢ଼ିଆ ବଢ଼ିଆ ବାୟୋଲୋଜି କ୍ୱେଶ୍ଚନ୍ ଏ ସାଙ୍ଗମାନେ, ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ସିଓର ଦେଖିବା ପାଇଁ ପାଇବେ, ହେଲା। Halophytes are the high salinity tolerant plant, ହେଲା। ତ ହାଲୋଫାଇଟ୍ କ'ଣ? High salinity tolerant plant, yes. ଆପଣ ହାଲୋଫାଇଟ୍ କେଉଁଠି ପାଇବେ? ଇଏ ଗୋଟେ ଟାଇପ୍ର ପ୍ଲାଣ୍ଟ ଯେଉଁଠି ଆପଣ କ'ଣ କହିବେ ନା ଆପଣ ଯେମିତି କୋଷ୍ଟାଲ ରିଜିଅନ୍ ଦେଖିଥିବେ କି ଆମର ସି ରିଜିଅନ୍ ଦେଖିଥିବେ, ହେଲା। ଯେମିତି ଆମ ସମୁଦ୍ର ଭିତରେ କୋରାଲ ରିଫ୍ ଦେଖିଛନ୍ତି? କୋରାଲ ରିଫ୍, ତା ଭିତରେ ଯେଉଁ କୋରାଲ ରିଫ୍, ଆପଣଙ୍କୁ ଯେ ଆମର ଜୋଗ୍ରାଫି ଭିଡ଼ିଓ କରିଥିବେ, ତାଙ୍କୁ କହିଥିବି ମୁଁ coral reef, great coral reef, Great Barrier କେଉଁଠି ଦେଖାଯାଏ? ସେଟା ଆପଣଙ୍କର ଅଷ୍ଟ୍ରେଲିଆ ପାଖରେ ଯେଉଁଟା ଦେଖାଯାଏ, ସେଇଟା ଗୋଟେ କୋରାଲ ରିଫ୍। ତ ସେମାନେ କ'ଣ କରନ୍ତି ନା ସେମାନେ ଉଦ୍ଭିଦର କ'ଣ କରନ୍ତି ନା ସେମାନେ ସମୁଦ୍ର ଭିତରେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ନା ପ୍ଲାଣ୍ଟ ହେଇଥାନ୍ତି। ତ ତାଙ୍କୁ କ'ଣ କରନ୍ତି ନା ହାଲୋଫାଇଟ୍। ଏବଂ ସେମାନେ କ'ଣ କରନ୍ତି ନା ହାଇ ଟଲରାନ୍ସ ଅଫ୍ ସାଲିନିଟି, ମାନେ ଯେଉଁ ଲୁଣ ବା ଲୁଣ କହୁଛନ୍ତି, ଲୁଣ, ତ ଲୁଣକୁ ଏମାନେ ପୁରା ହାଇ ଟଲରେଣ୍ଟ କରନ୍ତି ବା ଲୁଣ ଏକ ସେମାନେ କିଛି ବୁଝନ୍ତିନି। ଲୁଣ ଦ୍ୱାରା ଆମେ ଯଦି ଆପଣ ନର୍ମାଲ ପ୍ଲାଣ୍ଟକୁ ଲୁଣ ଦେବେ, ତ ସେ ନର୍ମାଲ ପ୍ଲାଣ୍ଟ ମରିଯିବ। ବଟ୍ ଇଏ ଯେଉଁ ହାଲୋଫାଇଟ୍ ଟାଇପ୍ର ଯେଉଁ ପ୍ଲାଣ୍ଟ ଥାନ୍ତି, ତ ସେମାନେ ହାଇ ସାଲିନିଟି ବା ହାଇ ଯେଉଁଠି ଆପଣ ଲୁଣ ଥିବ, ତ ସେଠି ବି ସେମାନେ ସର୍ଭାଇଭ୍ କରିଯିବେ। ତ ମେନଲି ଏମାନେ ଆମର ଯେମିତି କୋଷ୍ଟାଲ ଏରିଆ ବା କୁହନ୍ତୁ ବା ସମୁଦ୍ର ଭିତରେ ହିଁ ଦେଖାଯାଆନ୍ତି, ସି କୋଷ୍ଟରେ, ହେଲା। ତାପରେ ଜିରୋଫାଇଟ୍ କ'ଣ? ଜେରୋଫାଇଟ୍ ଆପଣ ମନେ ରଖିଥିବେ, ଡେଜର୍ଟ ଦେଖିଛନ୍ତି? ଡେଜର୍ଟ ଦେଖିଛନ୍ତି, ହଁ କି ନାହିଁ? ତ ଡେଜର୍ଟରେ ଆପଣ କ'ଣ ପାଇବେ ନା ଜିରୋଫାଇଟ୍ ପାଇବେ। They are the plant have the adapted the condition where the rate of loss of potentially greater than the availability of water. ମାନେ ୱାଟର ଆଭେଲେବିଲିଟି ଯେତେ ଅଛି, ତାଠୁ ଅଧିକ ସେମାନେ ପୋଟେନ୍ସିଆଲି ରେଜିଷ୍ଟ କରନ୍ତି ବା ଲୋ ୱାଟର ଯେଉଁଠି ମିଳିବ, ତ ସେମାନେ ସେଠି କ'ଣ କୁହନ୍ତି ନା ଜନ୍ମଗ୍ରହଣ କରନ୍ତି ବା ସେଠି ଏମାନେ ବସବାସ କରନ୍ତି, ଯେଭଳି ଆମର ଡେଜର୍ଟ ଏରିଆରେ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏରେ I and Y ଦୁଇଟା ସାରା ଠିକ୍। ଏବେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ପିକ୍ଚରରେ ମୁଁ ଦେଖେଇଦେବି, ଜିରୋଫାଇଟ୍ ବି ଏକ୍ଜାମ୍ପଲ୍ ଦେଖେଇଦେବି, ହେଲା। ଏବେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? In which of the following habitats will plant actually have the spines instead of leaf? ଆପଣ ଜାଣିଥିବେ, ଯେଉଁ ଉଦ୍ଭିଦ ରହିଛି, ଆପଣ କ'ଣ ପାଇବେ ସେଥିରେ? ଲିଭ୍ସ ପାଇବେ ବା ପତ୍ର ପାଇବେ, ହଁ କି ନାହିଁ? ଲିଭ୍ସରେ ଆପଣ କ'ଣ ପାଇବେ? ଷ୍ଟୋମାଟା ପାଇବେ, ଯାହାଦ୍ୱାରା ସେମାନେ କ'ଣ କରନ୍ତି ନା ଷ୍ଟୋମାଟା ବା ଛୋଟ ଛୋଟ ଛିଦ୍ର ପାଇବେ, ଯାହାଦ୍ୱାରା ସେମାନେ ଫଟୋସିନ୍ଥେସିସ୍ କରି ତାଙ୍କର ଆମର ଖାଇବା କରନ୍ତି ଏବଂ ଅକ୍ସିଜେନକୁ ରିପ୍ରଡ୍ୟୁସ୍ କରନ୍ତି ବାଇ ଦ ଫଟୋସିନ୍ଥେସିସ୍, ହଁ କି ନାହିଁ? ତାପରେ ଆପଣ କ'ଣ କହିଛି ନା in which of the following habitat will plant actually have the spine? Spine ଆପଣ ଯେମିତି ମଣିଷର ମେରୁଦଣ୍ଡ ଦେଖିଛନ୍ତି, ସ୍ପାଇନ୍ ମେରୁଦଣ୍ଡ ପଛରେ ଥାଏ, ହେଲା। ତ ଯେଉଁ ପେରିଫେରାଲ ସେକ୍ସନ୍, ଆମ ଯେଉଁ ମଣିଷର ପେରିଫେରାଲ ସେକ୍ସନରେ କ'ଣ ପାଇବେ? ସ୍ପାଇନ୍ ପାଇବେ, ଯେଉଁ ପଛପଟ ହାଡ଼ ପାଇବେ। ତ ତା ଦ୍ୱାରା ଆମେ କ'ଣ କରୁଛୁ ଯେ ଚଲବାସ ବା ବସବାସ କରିପାରୁଛୁ, ଆମେ ଉଠି ପାରୁଛୁ ଏବଂ ସେପ୍ ନେଇପାରୁଛୁ ବା କୌଣସି କାମ କରିପାରୁଛୁ, ହେଲା। ତ ମେନଲି ଆମର କେଉଁ ଏରିଆରେ ନା ପ୍ଲାଣ୍ଟରେ ପତ୍ର ବଦଳରେ ସେଠି କ'ଣ ଥାଏ ନା ସ୍ପାଇନ୍ ଦେଖାଯାଏ, ଆମର ହାଡ଼ ଟାଇପ୍ର ଦେଖାଯାଏ। ତ କରେକ୍ଟ ଆନ୍ସର୍ କ'ଣ? Option D, desert region habitat. ସେଟା ଡେଜର୍ଟ ରିଜିଅନ୍ରେ ଏସବୁ ଦେଖାଯାଏ। ଆପଣ ପିକ୍ଚର ଦେଖନ୍ତୁ ଆଉ ବୁଝିଯିବେ। ଏଭଳିଆ ଆପଣ ପ୍ଲାଣ୍ଟ ଦେଖିଛନ୍ତି ଯେ ଯେଉଁମାନେ ବି କୋଷ୍ଟାଲ ଏରିଆରେ ବିଲଙ୍ଗସ୍ କରୁଥିବା କୌଣସି ମରୁଭୂମି, ଯଦି ଆମର ଛୋଟ ଯେଉଁ ଜାଗାରେ କ'ଣ ନା ପାଣି ସେତେ ଦେଖିବା ପାଇଁ ମିଳିବନି, ୱାଟର ବହୁତ କମ୍ ଦେଖାଯାଏ। ଆମର ଓଡ଼ିଶାରେ ବି ଏଭଳିଆ ପ୍ଲାଣ୍ଟ ଦେଖାଯାଏ। ଆମ ଗାଁରେ ତ ବହୁତ ଅଛି, ହଁ କି ନାହିଁ? ଆମ ଏରିଆରେ, ଆମ ସହରରେ କୁହନ୍ତୁ, ଓଡ଼ିଶାରେ ବି ଏଭଳିଆ ପ୍ଲାଣ୍ଟ ଦେଖିଛନ୍ତି। ୟାଙ୍କ ନାମ ଆପଣ ଇଂଲିଶରେ କ'ଣ କହିଲେ ନା କାକ୍ଟସ୍, ହେଲା। ତାକୁ କ'ଣ କୁହାଯାଏ ନା କାକ୍ଟସ୍ ଟ୍ରି, ହେଲା। କାକ୍ଟସ୍ ଟ୍ରି କେଉଁଠି ନା କଣ୍ଟା ଜାତୀୟ କାକ୍ଟସ୍ ଟ୍ରି। ଏଭଳିଆ ବି ଟ୍ରି, ଏଭଳିଆ ଟ୍ରି ଆମର ଓଡ଼ିଶାରେ ବି ଦେଖିବା ପାଇବେ। ବଟ୍ ବେଶୀ ଆପଣ କେଉଁଠି ପାଇବେ ନା ଡେଜର୍ଟରେ, ଯେଉଁଠି ଆପଣଙ୍କର ଅଳ୍ପ ପରିମାଣର ପାଣି ଆଭେଲେବଲ୍ ଥିବ, ତ ସେ ଜାଗାରେ ଆପଣ ଏଇଭଳିଆ ଉଦ୍ଭିଦ ପାଇବେ। ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କ ଏରିଆରେ ଏଇ ଯେଉଁ ପ୍ଲାଣ୍ଟକୁ କେଉଁ ନାମରେ ଜଣାଯାଏ, ହେଲା। ତ ଆପଣ କମେଣ୍ଟ ସେକ୍ସନରେ ଯାଆନ୍ତୁ, ମୁଁ ଦେଖିବି ଯେ କେତେ ଜଣଙ୍କର କେଉଁ ନାଁରେ ତାଙ୍କ ଗାଁରେ ଏଭଳିଆ ପ୍ଲାଣ୍ଟକୁ ନାମ, କେଉଁ ନାମରେ, ଲୋକାଲ୍ ନାମରେ ଜଣାଯାଏ, ହେଲା। ତ ଦିନେ ନା ଦିନେ ଆପଣ ରିଏଲ୍ ଲାଇଫ୍ରେ ବି ଏଭଳିଆ ପ୍ଲାଣ୍ଟକୁ ଦେଖିଥିବେ, ହଁ କି ନାହିଁ? ତ ଏଠି ଦେଖିବେ ଆପଣ ଲିଭ୍ ଦେଖିବା ପାଇଁ ପାଉଛନ୍ତି। ତ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ନା ସ୍ପାଇନ୍ ଭଳିଆ ଦେଖାଯାଆନ୍ତି, ଦେଖିଥିବେ, ହେଲା। ତ ଏଗୁଡ଼ା କ'ଣ କହିବେ ନା ଜିରୋଫାଇଟ୍ ବା କହିବେ, ଯେଉଁ କହିଗଲେ ଯେଉଁ ଡେଜର୍ଟରେ ଦେଖାଯାଏ ଜିରୋଫାଇଟ୍, ତ ତାର ଗୋଟେ ଏକ୍ଜାମ୍ପଲ୍ ଏଇମାନେ ହିଁ ହେବେ। ଏବଂ ଏଥିରେ ଆପଣ ଲିଭ୍ ବଦଳରେ ସ୍ପାଇନ୍ ଭଳିଆ ଗୋଟେ ଷ୍ଟ୍ରକ୍ଚର ଦେଖିବା ପାଇଁ ପାଇବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ 14 ନମ୍ବର କ'ଣ କହିଛି ନା, which of the following organelle of the cell helps in the oxidative ଯେଉଁ ଫସ୍ଫୋରାଇଲେସନ୍, ହେଲା। ଏକ ଉଦ୍ଭିଦ କୋଷରେ ନିମ୍ନୋକ୍ତ ଅଙ୍ଗଗୁଡ଼ିକ ମଧ୍ୟରେ କେଉଁଟି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନରେ ସାହାଯ୍ୟ କରେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ମାଇଟୋକଣ୍ଡ୍ରିଆ, ହେଲା। ମାଇଟୋକଣ୍ଡ୍ରିଆ ଆପଣ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଗୋଟେ ସେଲ୍ ଅର୍ଗାନେଲ୍ ମନେ ରଖିବେ, ଯାହାକୁ କ'ଣ କୁହାଯାଏ ନା ପାୱାର ହାଉସ୍ ଅଫ୍ ସେଲ୍। ମନେ ରଖିବେ ଇଏ ପଏଣ୍ଟଟା most important, power house of cell ଯଦି କହିବେ ତାହେଲେ ସେ ମାଇଟୋକଣ୍ଡ୍ରିଆ। ଏବଂ ଆପଣ ୟାକୁ କିଏ ବାହାର କରିଥିଲେ ନା ରିଚାର୍ଡ ଅଲ୍ଟମେନ୍, ଆର୍ ଅଲ୍ଟମେନ୍। ତ ମସିହା ମୋର ମନେ ପଡ଼ୁଛି 1955 I ଥିଙ୍କରେ ଇଏ ଆମର ଡିସ୍କଭରି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ସେଲ୍ ଅର୍ଗାନେଲ୍ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଏ ଥାଏ ନା ଆମର ମାଇଟୋକଣ୍ଡ୍ରିଆ। ATP ଇଏ ଆମର ପ୍ରଡ୍ୟୁସ୍ କରେ, ATP ହେଲା, ଆଡ୍ରେନୋ ଟ୍ରାଇଫସ୍ଫେଟ୍, ହେଲା। ଆଡ୍ରେନୋ ଟ୍ରାଇଫସ୍ଫେଟ୍ ATP କିଏ ଫର୍ମେସନ୍ କରେ ନା ସେଲ୍ ଭିତରେ ମାଇଟୋକଣ୍ଡ୍ରିଆ ହିଁ ଆମର କ'ଣ କରେ ନା ପ୍ରଡ୍ୟୁସ୍ କରେ। ଲାଇଜୋଜୋମ୍ ବିଷୟରେ କହିସାରିଛି ମୁଁ, ସୁସାଇଡାଲ୍ ବ୍ୟାଗ୍, ହେଲା। ତ ପୂର୍ବ ଅଦର କ୍ୱେଶ୍ଚନରେ ମୁଁ ଗଲଗି ବଡି ବିଷୟରେ କହିଦେବି। ଏବେ ଦେଖନ୍ତୁ କ'ଣ କହିଛି ନା ଯେଉଁ ଅକ୍ସିଡେଟିଭ୍ ବା ଫର୍ମେସନ୍ ହେଉଛି ଏକ ପ୍ରକ୍ରିୟା ଯାହା ଉଦ୍ଭିଦ କୋଷ ସମେତ ୟୁକାରିଓଟିକ୍ କୋଷ, ୟୁକାରିଓଟିକ୍ କୋଷ କାହାକୁ କୁହାଯାଏ? ଯେଉଁଥିରେ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ହେଲା, ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ସେଥିରେ ଆପଣ ମାଇଟୋକଣ୍ଡ୍ରିଆରେ କ'ଣ ଘଟିଥାଏ ନା ଗୋଟେ ଏ ଯେଉଁ ଆକ୍ଟିଭ୍ ଫସ୍ଫୋରିଲେସନ୍ ଘଟିଥାଏ। ମାଇଟୋକଣ୍ଡ୍ରିଆ ହେଉଛି ଏକ ଅକ୍ସିଡେଟିଭ୍ ଫସ୍ଫୋରିଲେସନ୍ କରିବା ପାଇଁ ଦାୟୀ ଅଙ୍ଗ, ଯାହା ସେଲୁଲାର ଶ୍ୱାସକ୍ରିୟା ବା ଆମ ସେଲୁଲାର ରେସ୍ପିରେସନ୍ ଇଂଲିଶରେ କହିବା, ଅନ୍ତିମ ପର୍ଯ୍ୟାୟ, ଲାଷ୍ଟ ପର୍ଯ୍ୟାୟ ଏବଂ ମୁଖ୍ୟ ପର୍ଯ୍ୟାୟ ଦ୍ୱାରା କୋଷଗୁଡ଼ିକ ଆଡ୍ରେନୋ ଟ୍ରାଇଫସ୍ଫେଟ୍ ଯେଉଁ ATP, ହେଲା, ATP ବା ଯେଉଁ ସେଲ୍କୁ ଶକ୍ତି ଯୋଗାଇଥାଏ, ସେଲୁଲାର ଆମର ଯେଉଁ ରେସ୍ପିରେସନ୍ ଦ୍ୱାରା ସେଲ୍କୁ ଶକ୍ତି କିଏ ଯୋଗାଇଥାଏ ନା mitochondria by the help of ATP। ଏବଂ ସେ ପ୍ରୋସେସଟାକୁ କ'ଣ କହିବା ନା ତାର ଫାଇନାଲ୍ ପ୍ରୋସେସଟାକୁ କହିବା ଯେଉଁ ଆଡେକ୍ଟିଭ୍ ଫସ୍ଫୋରିଲେସନ୍, ହେଲା, ଆକାରରେ ଶକ୍ତି ଉତ୍ପାଦନ କରିଥାଏ। ବୁଝିଗଲା? ତାର ଉଦ୍ଭିଦ କୋଷ ଗୁଡ଼ିକ ମଧ୍ୟରେ ଯେଉଁ ମୋଟାବିଲିଟି, ଯେଉଁ ମେଟାବଲିଜିମ୍, ଆମର ଯେମିତି ମେଟାବଲିଜିମ୍, ଆମର ମେଟାବଲିଜିମ୍ ଆମେ ଶୁଣିଥିବେ, ତ ଆମ ହ୍ୟୁମାନ୍ ବଡ଼ିରେ ବି ଗୋଟେ ମେଟାବଲିଜିମ୍ ରହୁଛି, ଯାହାଦ୍ୱାରା ଆମର ଖାଦ୍ୟ ଖାଇବାଠୁ ଆମର କ'ଣ ଏନର୍ଜି କନଜ୍ୟୁମ୍ କରିବା ପର୍ଯ୍ୟନ୍ତ ତାକୁ ଯେଉଁ ପ୍ରକ୍ରିୟାଟା କ'ଣ କହିବା ମେଟାବଲିଜିମ୍। ତ ଉଦ୍ଭିଦ ଭିତରେ ବି ସେଇ ମେଟାବଲିଜିମ୍ଟାକୁ ଫର୍ମେସନ୍ କିଏ କରିଥାଏ ନା ଏଇ ଆଡ୍ରେନୋ ଟ୍ରାଇଫସ୍, ସରି, ଆଡ୍ରେନୋ ଟ୍ରାଇଫସଫେଟ୍ କହୁଛି, ଯେଉଁ ଅକ୍ସିଡେଟିଭ୍ ଫର୍ମୁଲାଇସନ୍, ହେଲା। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ 15 ନମ୍ବର, ଆଜିର ଶେଷ କ୍ୱେଶ୍ଚନ୍। ନିମ୍ନୋକ୍ତ ବିକଳ୍ପ ମଧ୍ୟରେ କେଉଁଟି କିଙ୍ଗଡମ୍ ଫଙ୍ଗସ୍ ମଧ୍ୟରେ ଅନ୍ତର୍ଭୁକ୍ତ ନାହାନ୍ତି? ଦେଖନ୍ତୁ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଆପଣଙ୍କୁ କିଙ୍ଗଡମ୍ କ୍ଲାସିଫିକେସନ୍ ବହୁତ ଥର କ୍ୱେଶ୍ଚନ୍ ଆସେ। ଆର୍ ଏଚ୍ ୱିଟେକର, ଆର୍ ଏଚ୍ ୱିଟେକର, ହେଲା, ଆର୍ ଏଚ୍ ୱିଟେକର ପ୍ରଥମେ ବାହାର କରିଥିଲେ କିଏ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ତାଙ୍କ ଅନୁସାରେ କ'ଣ ହେବ ନା ପାଞ୍ଚଟି କିଙ୍ଗଡମ୍ ରହିଥିଲା। ଗୋଟେ କ'ଣ ନା ମନେରା, ପ୍ରୋଟିଷ୍ଟା, ଫଙ୍ଗି, ତାପରେ ପ୍ଲାଣ୍ଟ, ତାପରେ ରହିଲା ଆମର ଆନିମାଲା, ହେଲା। Monera, Protista, fungi, plant, Animalia, plant, Animalia. ତ ତା ଭିତରେ ଆମର ଫଙ୍ଗି କ'ଣ ନା ଥାର୍ଡ଼ ଯେଉଁ କିଙ୍ଗଡମ୍ ଥିଲା, ଯେଉଁଥିରେ ଆପଣ କ'ଣ ପାଇବେ ନା ଇଷ୍ଟ ପାଇବେ, ଯେଉଁଥିରେ ଛତୁ ଜାତୀୟ ସବୁ, ହେଲା, ମସରୁମ୍ ପାଇବେ, ଇଷ୍ଟ ପାଇବେ, ମୋଲ୍ଡ ପାଇବେ, ହେଲା, ଯେଭଳିଆ ସବୁ ଛତୁ ଜାତୀୟ। ତ ୱର୍ମଟା ଗୋଟିଏ ଆମର କ'ଣ ନା ୱର୍ମଟା ଗୋଟିଏ ଆନିମାଲ୍ କିଙ୍ଗଡମ୍ରେ ଯାଏ, ହେଲା। ୱର୍ମ ବହୁତ ପ୍ରକାର ରହିଛି। ଏବେ ଦେଖିବା ଆନିମାଲ୍ କିଙ୍ଗଡମ୍ର ୱର୍ମ ବିଷୟରେ, ହେଲା। ଏଠି ଦେଖନ୍ତୁ, ଗୋଟେ ଫ୍ଲାଟ୍ ୱର୍ମ ରହିଛି, ରାଉଣ୍ଡ ୱର୍ମ ରହିଛି। ୱର୍ମ କହିବାର ଅର୍ଥ କ'ଣ ନା ଜିଆ। ଜିଆ ଆପଣ ଜାଣିଥିବେ, ଜିଆ ବା ଓଡ଼ିଆରେ କ'ଣ କୁହନ୍ତି ନା କେଞ୍ଚୁଆ ବି କୁହନ୍ତି। ତ କିଛି ଜାଗାରେ କେଞ୍ଚୁଆ କୁହନ୍ତି, ଜିଆ ବି କୁହାଯାଏ। ତ ଫ୍ଲାଟ୍ ୱର୍ମ ରହିଛି, ରାଉଣ୍ଡ ୱର୍ମ ରହିଛି ଏବଂ ଆର୍ଥୱର୍ମ ରହିଛି, ହେଲା। ତ ଯେଉଁ କିଙ୍ଗଡମ୍ ଆନିମାଲ୍ କହିଲି, ଆନିମାଲ୍, ତ ତା ଭିତରେ କିଛି ଫାଇଲମ୍ ରହିଛି। ଫାଇଲମ୍ ଭିତରେ ଯେଉଁ ପ୍ଲାଟି ହେଲମିନ୍ଥେସିସ୍ ରହିଛି, ନାମାଟୋଡା ରହିଛି ଏବଂ ଆନିଲିଡା ରହିଛି। ତ ଆପଣ ମନେ ରଖିବେ, ଫ୍ଲାଟ୍ ୱର୍ମ ଯେଉଁ ରହିଛି ସେଇଟା ଆପଣ ପ୍ଲାଟି ହେଲମିନ୍ଥେସିସ୍ରେ ଯାଏ, ରାଉଣ୍ଡ ୱର୍ମ ଏକ ଯେଉଁ ନାମାଟୋଡାରେ ଯାଏ ଏବଂ ଆର୍ଥୱର୍ମ କେଉଁଠି ଯାଏ ନା ଆମର ଯେମିତି ଯେଉଁଟା ମାଟିରେ ପାଇଯାଏ, ଆପଣ ଯେମିତି ଚାଷ କରିବା ଟାଇମ୍ରେ ଯେଉଁ କେଞ୍ଚୁଆ ପାଇଯାଏ, ସେଇଟା ଆନିଲିଡାରେ ଯାଏ, ହେଲା। ଇଏ ସବୁ କ୍ୱେଶ୍ଚନ୍ ଆପଣ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛୁ। 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କଲୁ। ଯାହାର ବି ଯେ କ୍ୱେଶ୍ଚନ୍ ଡାଉଟ୍ ହେଉଛି, ସାଙ୍ଗମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ ଯେବେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଣିବି, ତ ସେଇ କ୍ୱେଶ୍ଚନ୍ଟାକୁ ଏଡେଡ଼ କରିଦେବି। ଓକେ, ତ ଆମେ ରହୁଛୁ ସାଙ୍ଗମାନେ, ପୁଣି ଗୋଟିଏ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ପୁଣି ଆମର ଫ୍ୟୁଚର୍ ଡେ ବା କାଲି, ନିକଟ କାଲିରେ ଦେଖା ହେବ। Okay, till then, thank you.